To all of you. ଆଶା କରୁଛି ଆପଣମାନେ ଭଲ ଥିବେ। ପ୍ରିଭିୟସ୍ କ୍ଲାସ୍ରେ ଆମେ 100ଟା SSC ଜିଡ଼ିର ଜିକେ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଏଇ ଭିଡ଼ିଓରେ ଆଉ 100ଟା ଜିକେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆମେ ବର୍ତ୍ତମାନ କଣ୍ଟିନ୍ୟୁ କରୁଛେ ଆମର 1000 ଜିକେ PYQ, ଯେଉଁଟାକି SSC ଜିଡ଼ିରେ ପ୍ରିଭିୟସ୍ ଇୟର୍ ମାନଙ୍କରେ ଆସିଛି। ଷ୍ଟାର୍ଟ କରିବା ତାହେଲେ। First question, which Indian state has the second lowest literacy rate as per the census report 2011? 2011 census report ଅନୁସାରେ ତଳ ଆଡ଼ୁ ସାକ୍ଷରତା ହାରରେ ତଳ ଆଡ଼ୁ କିଏ ମାନେ ସେକେଣ୍ଡ ଥିଲା? ତଳ ଆଡ଼ୁ ସେକେଣ୍ଡ ଥିଲା ଅରୁଣାଚଳ ପ୍ରଦେଶ, ହେଲା। ତାପରେ ଚାଲ, which of the following folk dance is associated with Jammu and Kashmir? Jammu Kashmir ସହିତ ଏଥିରୁ କେଉଁଟା ରିଲେଟେଡ଼? ଆମର କୁଦ, ହେଲା। କୁଦଟା ହେଉଛି ଜାମ୍ମୁ କାଶ୍ମୀରର ଗୋଟେ ଡ୍ୟାନ୍ସ ଗୋଟେ, ହେଲା। Indian Olympic Association, Indian Olympic Association କେବେ ହେଇଥିଲା? 1927ରେ, ହେଲା। ମୁଁ ଏଥିପାଇଁ ସ୍ପିଡ଼ ଦେଖ, ଯଦି ସ୍ଲୋ କରିବାକୁ ଚାହୁଁଛ ତୁମେ ୟୁଟ୍ୟୁବରେ ବି ସ୍ଲୋ କରିପାରିବ, ହେଲା। ସ୍ଲୋ କରିକି ଦେଖିପାରିବ। ହଁ, ତୁମକୁ ଯେତେ କମ୍ ଟାଇମ୍ରେ ଏଟାକୁ ମୁଁ ଏଥିପାଇଁ ପଢ଼ି ଦେଉଛି, ଆଟଲିଷ୍ଟ ତୁମେ ଯେତେବେଳେ ଚାହିଁବ, ମନେକର ପଢ଼ିବାକୁ ଟାଇମ୍ ନାହିଁ, କାନରେ ଲଗେଇକି ଆକୁ ଶୁଣି ବି ପାରିବ, ହେଲା। ଟିକେ ସ୍ଲୋ କରିଦିଅ, ନର୍ମାଲ୍ ଲଗେଇକି ଶୁଣି ଶୁଣି ଚାଲ, ହେଲା। ତୁମର ଏମିତି 100ଟା କ୍ୱେଶ୍ଚିନ୍ ବି କଭର୍ ହେଇଯିବ, ହେଲା। If the portion of fine particles is relatively higher in soil, then it is called dash soil. Fine particles ମାନେ ସବୁଠୁ ଛୋଟ କଣିକା, ହେଲା। ସବୁଠୁ ଛୋଟ ଛୋଟ କଣିକା ଯଦି ଯେଉଁ ମାଟିର ଅଧିକ ଥାଏ ସେଥିରେ, ତାହେଲେ ତାକୁ କୁହାଯାଏ କ୍ଲେ କୁହାଯାଏ, କ୍ଲେ। ପଙ୍କୁଆ ମାଟିରେ ଦେଖିଥିବ ତୁମେ, ହେଲା, ମାନେ ସବୁଠୁ ଛୋଟ ଛୋଟ, ତେଣୁ ହାତକୁ ଚିକିଟା ଲାଗେ। ଯେତେ ଛୋଟ ହେବ ଏତେ ଚିକିଟା ଲାଗିବ। ଯେତେ ବଡ଼ ମାଟି କଣା ରହିବ, ତୁମକୁ ବାଲିଆ ଲାଗିବ। ବାଲିରେ ଦେଖୁନ, ବାଲିର ଯେଉଁ କଣା ଗୁଡ଼ାକ, ମାନେ ଯେଉଁ ୟୁନିଟ୍ଟା ତାର କେତେ ବଡ଼ ବଡ଼ ଦେଖୁଛ, ତେଣୁ ତ ବାଲିଆ ବାଲିଆ ଲାଗିଲା। ଯେତେ ଛୋଟ ହେଇ ହେଇ ଚାଲିବ, ତୁମକୁ ମାଟି ଅଂଶ ସେତେ ଅଧିକ ଲାଗିବ, ହେଲା। ତେଣୁ ଅଧିକ ଥାଏ କେଉଁଥିରେ? ଆମର କ୍ଲେରେ, ପଙ୍କ ଯେଉଁଟା, ହେଲା। ପଙ୍କ ଦେଖୁଛ କେତେ ଫାଇନ୍ ପାର୍ଟିକଲ୍, କେତେ ଛୋଟ ଛୋଟ ପାର୍ଟିକଲ୍ ତା ଭିତରେ ରହୁଛି, ଏଥିପାଇଁ ହାତକୁ ତୁମ ଚିକଣିଆ ଲାଗେ, ହେଲା। ତାପରେ ଆର ଆନ୍ସର୍ କ'ଣ ହେଲା ଆମର? କ୍ଲେ, ହେଲା। ନେକ୍ସଟ ହେଉଛି, which of the following is a type of earthquake wave? Earthquake wave କଥା ମନେ ରଖିଥା, ଦୁଇ ପ୍ରକାର ଆର୍ଥକ୍ୱେକ୍ ୱେଭ୍, ଯେଉଁ ମାନେ ଭୂମିକମ୍ପର ତରଙ୍ଗ ଦେଖାଯାଏ। ଗୋଟେ ହେଉଛି ପି ୱେଭ୍, ଆଉ ଗୋଟେ ହେଉଛି ଏସ୍ ୱେଭ୍। ପି ୱେଭ୍ ମାନେ ହେଉଛି ପ୍ରାଇମେରୀ ୱେଭ୍, ଆଉ ଏସ୍ ମାନେ ହେଉଛି ସେକେଣ୍ଡାରୀ ୱେଭ୍। ତେଣୁ ଏ ଭିତରୁ କେଉଁଟା ଆନ୍ସର୍ ହେବ? ପି ୱେଭ୍। ଠିକ୍ ଅଛି, ନେକ୍ସଟକୁ ଯିବା। Who among the following was the last king of the Mauryan Empire? Maurya ବଂଶର ଶେଷ ରାଜା ସେ ହେଉଛନ୍ତି ବୃହଦ୍ରଥ। ତାଙ୍କ ନାଁ ହେଉଛି ବୃହଦ୍ରଥ, ହେଲା। ତାଙ୍କ ନାଁ ହେଉଛି ବୃହଦ୍ରଥ ମୌର୍ଯ୍ୟ, ଯିଏ ଥିଲେ ମୌର୍ଯ୍ୟ ବଂଶର ଲାଷ୍ଟ ଶାସକ। ପଚାରିବ ମୌର୍ଯ୍ୟ ବଂଶ ପ୍ରତିଷ୍ଠାତା କିଏ ଥିଲେ? ସେ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାଙ୍କ ନାଁ ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ହେଲା। Which was not the part of original constitution that was adopted in the year 1950? 1950ରେ ଯେତେବେଳେ ଆମେ ସମ୍ବିଧାନକୁ ଆଡପ୍ଟ କରିଥିଲେ, ସେତେବେଳେ ଏଇଟା କେଉଁଟା ଏ ଭିତରୁ ତାର ପାର୍ଟ ନଥିଲା? ଫଣ୍ଡାମେଣ୍ଟାଲ ଡ୍ୟୁଟି, ହେଲା, ମୌଳିକ କର୍ତ୍ତବ୍ୟଟା ପରେ ଆଡ଼୍ ହେଇଛି କେବେ ନା 1976ରେ, ହେଲା। ୟା ବିଷୟରେ ପଚାର ଗୋଟେ ସ୍ୱର୍ଣ୍ଣ ସିଂ କମିଟି, ହେଲା। ସ୍ୱର୍ଣ୍ଣ ସିଂ କମିଟି ମାନେ ଏଇଟାକୁ ରେକମେଣ୍ଡ କରିଥିଲା, ଜାଣିଥାଟା, ହେଲା। ନେକ୍ସଟ ସେକ୍ରେନି ଗୋଟେ ଫେଷ୍ଟିଭାଲ୍ ନାଗାଲାଣ୍ଡର, ହେଲା। ଏଇ ଫେଷ୍ଟିଭାଲଟା ଗୋଟେ ପ୍ୟୁରିଫିକେସନ୍ ଫେଷ୍ଟିଭାଲ୍, ଯେଉଁଟାକି ହେଲା ପବିତ୍ର ହେବା ପାଇଁ ଲୋକମାନେ, ହେଲା। ତ ଏଇଟାରେ କ'ଣ କରନ୍ତି? କେତେ ଦିନ ପାଇଁ କରାଯାଏ? ଏଇଟା ଆମର 10ରୁ 15 ଦିନ ପାଇଁ କରାଯାଏ ସେକ୍ରେନି ଫେଷ୍ଟିଭାଲଟା, ହେଲା। ତାପରେ ଦେଖ, dash has the authority to regulate micro finance in India. ଇଣ୍ଡିଆରେ ମାଇକ୍ରୋ ଫାଇନାନ୍ସକୁ ରେଗୁଲେଟ୍ କିଏ କରେ? ସିଏ ହେଉଛି ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସିଏ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ହେଲା। ମାଇକ୍ରୋ ଫାଇନାନ୍ସ ୟାକୁ କଣ୍ଟ୍ରୋଲ କରେ, ହେଲା। ବେଳେବେଳେ ପଚାରିବ, ନୋଟ୍ ପ୍ରିଣ୍ଟ କରିବାର ଅଧିକାର, ନୋଟ୍କୁ ବାଣ୍ଟିବାର ଅଧିକାର ଇଣ୍ଡିଆରେ କାହାର ଅଛି? ସେଟା ହେଉଛି ଏଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ୟାକୁ ହିଁ କେବଳ ପରମିସନ୍ ଦିଏ। ଦେଖୁନ, ନୋଟ୍ ଉପରେ ଲେଖା ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ହେଲା। Bastar rebellion in central India broke out in dash. Bastar rebellion, Bastar ଆନ୍ଦୋଳନ ଯେଉଁଟା, ସେଇଟା ଆମର କେବେ ହେଇଥିଲା? ବସ୍ତର ବିପ୍ଳବ ସେଇଟା ହେଇଥିଲା 1910ରେ। ସେକେଣ୍ଡ 5 ଇୟର୍ ପ୍ଲାନ୍ ପଚାରିଛି, କେବେରୁ କେବେ ହେଇଥିଲା ନା 1956ରୁ 1961ରେ। 1956ରୁ 1961ରେ। ଫାର୍ଷ୍ଟଟା କେବେ ହେଇଥିଲା କିରେ? 1951ରୁ 1956, ହେଲା। 1951ରୁ 1956 ଫାର୍ଷ୍ଟଟା, ହେଲା। Which of the following is not present in a nucleus? Nucleus ଭିତରେ କେଉଁଟା ନଥାଏ ନା ଭାକ୍ୟୁଅଲ୍। ଭାକ୍ୟୁଅଲ୍ଟା ନ୍ୟୁକ୍ଲିୟସ୍ ଭିତରେ ନଥାଏ, ହେଲା।
What is the literacy rate among the males in India as per census 2011? 2011ରେ ଯେଉଁ ସେନ୍ସସ୍ ରିପୋର୍ଟ ଆସିଥିଲା, ସେହି ଅନୁସାରେ ମେଲ୍ ଲିଟରାସି ରେଟ୍ କେତେ ଥିଲା, ପୁରୁଷମାନଙ୍କର ସାକ୍ଷରତା ହାର? ସେଟା ଥିଲା 82.14%, 82.14% ହେଲା। ଭୋପାଳ ଲେକ୍, ଯେଉଁଟାକି ଗୋଟେ ଆର୍ଟିଫିସିଆଲ୍ ଲେକ୍ ହେଲା, ଗୋଟେ ଆର୍ଟିଫିସିଆଲ୍ ଲେକ୍। ଏଇଟା କେବେ ବିଲ୍ଡିଂ ହେଇଥିଲା, ବିଲ୍ଡ ହେଇଥିଲା ବୋଲି କହୁଛି ନା ଆମର କେତେ 13th କି, ସରି, 11th ହେଲା। 11thରେ ଆମର ଏଇଟା ଖୋଳା ହେଇଥିଲା। କେଉଁଟା? ଭୋପାଳ ଏ ଯେଉଁ ଆର୍ଟିଫିସିଆଲ୍ ଲେକ୍ଟା। ଆର୍ଟିଫିସିଆଲ୍ ମାନେ କୃତ୍ରିମ ହେଲା, ହାତରେ ଖୋଳା ହେଇଛି ହେଲା। Who among the following was the first ruler of the Shunga dynasty? Shunga ବଂଶର ପ୍ରଥମ ରାଜା କିଏ ଥିଲେ? ସେ ହେଉଛନ୍ତି ପୁଷ୍ୟମିତ୍ର ଶୁଙ୍ଗ, ଶୁଙ୍ଗ ବଂଶର ପ୍ରତିଷ୍ଠାତା ହେଲା। ପର୍ କ୍ୟାପିଟା ଇନକମ୍ କେମିତି? ପର୍ କ୍ୟାପିଟା ଇନକମ୍ ମାନେ ମୁଣ୍ଡ ପିଛା ଆୟ। Per capita income for a nation is calculated by dividing the country's national income. National ଇନକମ୍କୁ କାହା ଦ୍ୱାରା ଡିଭାଇଡ଼ କଲେ ତୁମର ମୁଣ୍ଡ ପିଛା ଆୟ ମିଳିବ? ଏଇଟା ହେଉଛି ପପୁଲେସନ୍ ଦ୍ୱାରା ହେଲା। ଯେତିକି ଟୋଟାଲ୍ ତୁମ ଦେଶର ଆୟ ଡିଭାଇଡ଼େଡ଼ ବାଇ ଯେତିକି ଲୋକ ହେଇଗଲେ ଗୋଟେ ଲୋକ ତୁମର କେତେ କମେଇଛି, ଏଇଟା ମିଳିଯିବ ହେଲା। From which among the following countries independence of judiciary? ନ୍ୟାୟପାଳିକାର ସ୍ୱାଧୀନତା ମାନେ ନ୍ୟାୟପାଳିକାକୁ କିଏ କଣ୍ଟ୍ରୋଲ କରିବନି, ସେ ସ୍ୱାଧୀନ ଭାବେ ରହିବ। ଏଇଟା ମାନେ କେଉଁ ଦେଶର ସମ୍ବିଧାନରୁ ଆସିଛି ନା ଏଇଟା ଆସିଛି ଆମର ୟୁନାଇଟେଡ଼ ଷ୍ଟେଟ୍ ଅଫ୍ ଆମେରିକାରୁ ହେଲା। ଆମେରିକାର ସମ୍ବିଧାନଟା ଆସିଛି। A feature of Indian constitution that centrifugal form of federalism, where the center is stronger than the state. Center is stronger than the state. ଏଇଟା କେଉଁଠୁ ଆସିଛି ନା ଏଇଟା ହେଉଛି କାନାଡ଼ିଆନ୍ ମଡ଼େଲ୍ ହେଲା। କାନାଡ଼ାରେ ଏଇ ପ୍ରକାର ମଡ଼େଲ୍ ଚାଲେ, ସେଣ୍ଟରଟା ଷ୍ଟେଟ୍ଠୁ ଅଧିକ ପାୱାରଫୁଲ୍ ବୋଲି। ଏଇଠୁ ଆମର ଆସିଛି ଇଣ୍ଡିଆକୁ ହେଲା। ଇଡେନ୍ ଗାର୍ଡ଼େନ୍, ଇଡେନ୍ ଗାର୍ଡ଼େନଟା କେଉଁ cricket ground is located in which of the following city? କେଉଁଠି ଆମର ଇଡେନ୍ ଗାର୍ଡ଼େନଟା ଅଛି? କ୍ରିକେଟ୍ ଖେଳା ହେଉଛି ଜାଣିଥିବ, କୋଲକାତାରେ ଅଛି ଇଡେନ୍ ଗାର୍ଡ଼େନ୍ ହେଲା। Which of the following acts passed by the Britishers? ଆଚ୍ଛା ହଁ, ଏଇଟା କହିଦେଉଛି। ଇଡେନ୍ ଗାର୍ଡ଼େନଟା ଦେଖ ତ, ଗୋଟେ ମାନେ ୟାଙ୍କର ଦେଖିଥିବ ଦେଖି, ରୋହିତ ଶର୍ମାର ଗୋଟେ ସର୍ଟସ୍ ଗୋଟେ ଦେଖିଥିବ, କିଏ ନଜର କେତେବେଳେ ପଡ଼ିଥିବ। ଏବେ କାଢ଼ିକି ଆଉ ଦେଖନି ହେଲା, ପଢ଼, ଖାଲି କହିଦେଉଛି ଏମିତି ମନେ ରଖିବା ପାଇଁ ହେଲା। ରୋହିତ ଶର୍ମା କାହାକୁ ଗୋଟେ କହୁଥିବ, ମେ ବି ଇଶାନ କିଶାନକୁ ନା କ'ଣ ହେଲା, ସେ ମୁମ୍ବାଇ ଟିମ୍ର ତ, ସିଏ ସେଠି ଖେଳିବାକୁ ଯାଇଥିବେ ଯେ ମୁଁ ସେ ଇଶାନ କିଶାନ ବୁଲୁଥିବ ଚାରିଆଡ଼େ ହେଲା। ଇଏ କହିବ, "गार्डन में घूम रहा है क्या?" ତାପରେ ସେପଟେ ଇଶାନ କିଶାନ କହିବ, "ହଁ, ଗାର୍ଡ଼େନ୍ ହିଁ ତ ହେ, ଇଡେନ୍ ଗାର୍ଡ଼େନ୍" ହେଲା। ତ ଏଟା କୋଲକାତାରେ ଅଛି ଇଡେନ୍ ଗାର୍ଡ଼େନଟା, ଜାଣିଥା ହେଲା। ତାପରେ ଦେଖ, ଏଇଟା ଗୋଟେ, which of the following acts passed by the Britishers disallowed Indians from possessing arms? Indian ମାନଙ୍କୁ ଅସ୍ତ୍ରଶସ୍ତ୍ର ରଖିବାରୁ କେଉଁ ଆକ୍ଟଟା ମନା କରିଥିଲା? ସେଟା ହେଉଛି ଆମର ଆର୍ମସ୍ ଆକ୍ଟ 1878, ଇଂରେଜମାନେ ପ୍ରଣୟନ କରିଥିଲେ। ଏବେ ବି ଆକ୍ଟ ଅଛି ଇଣ୍ଡିଆରେ, ଯେଉଁଟାକି ଆମକୁ ଇଣ୍ଡିଆନ୍ ମାନଙ୍କୁ ମନା କରିଛି ଆର୍ମସ୍ ରଖିବା ପାଇଁ, ଅସ୍ତ୍ରଶସ୍ତ୍ର ରଖିବାରୁ। What is the standard height of volleyball net from the ground for the men's team? ପୁରୁଷମାନଙ୍କ ଟିମ୍ରେ ଯେଉଁଟା ତଳୁ ମାଟି ଠାରୁ, ମାଟି ଲେବୁଲରୁ ଉପର ପର୍ଯ୍ୟନ୍ତ, ପୁରା ଉପରକୁ ଯେଉଁଟା ହେଲା, ଏ ଯେଉଁ ଏଇଟା ଦେଖିଲା, ଏଇଠୁ ତଳୁ ପୁରା ଉପରେ ଯାଏ ହେଲା, ଇଏ ହେଲା ନେଟ୍, ଉପରେ ଯାଏ। ଏ ଯେଉଁ ହାଇଟ୍ଟା କେତେ ନା 2.43 meter, 2.43 meter ହେଲା, 2.43 meter ହେଲା। Sodium is kept in which of the following? ସୋଡ଼ିୟମଟା କେଉଁଥିରେ ରଖାଯାଏ? ସୋଡ଼ିୟମ ଗୋଟେ ଧାତୁ ହେଲା, ଯାହାର ସଂକେତ କେତେ? Na ତା ସଂକେତ ହେଲା। ନାଟ୍ରିୟମ୍ ବୋଲି ତାକୁ କୁହାଯାଏ, ଜାଣିଥିବ ହେଲା। ସେଟା କେଉଁଥିରେ ରଖାଯାଏ ନା କିରୋସିନ ଭିତରେ, କାରଣ ବାହାରେ ରଖିଲେ ତା'ର ଜାରଣ ଘଟେ, ତେଣୁ ତାକୁ ବାହାରେ ରଖାଯାଏନି, ସେଫ୍ ରଖିବା ପାଇଁ ଭିତରେ ରଖାଯାଏ। କେଉଁଥିରେ ନା କିରୋସିନରେ। ଦ ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ୍ 1956ରେ ଯେଉଁଟା ଆସିଥିଲା, ସେ ଇଣ୍ଡଷ୍ଟ୍ରିକୁ କେତେ ଭାଗରେ ବିଭକ୍ତ କରିଥିଲା? ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ୍ଟା କେତେ ଭାଗରେ ନା ତିନି ଭାଗରେ। କ'ଣ କ'ଣ ତିନିଟା ଭାଗ? Schedule A, schedule B, schedule C. ଇଣ୍ଡଷ୍ଟ୍ରିମାନଙ୍କୁ ତିନିଟା ଭାଗରେ ବିଭକ୍ତ କରିଥିଲା ହେଲା। ଗ୍ରୀନ୍ ରେଭଲ୍ୟୁସନ୍ କେଉଁଠୁ ଆରମ୍ଭ ହେଇଥିଲା ଯଦି ପଚାରିବ, ୱାଜ୍ ଅରିଜିନେଟେଡ଼ ଇନ୍, କେଉଁଠୁ ଆରମ୍ଭ ହେଇଥିଲା ନା ମେକ୍ସିକୋରୁ। ମେକ୍ସିକୋରୁ ଆମ ଗ୍ରୀନ୍ ରେଭଲ୍ୟୁସନ୍ ଷ୍ଟାର୍ଟ ହେଇଥିଲା ହେଲା। ୱାର୍ଲଡ଼ରେ ଯଦି ପଚାରିବ, ଟୋଟାଲ୍ ୱାର୍ଲଡ଼ରେ ଗ୍ରୀନ୍ ରେଭଲ୍ୟୁସନ୍ ଫାଦର କିଏ? ତା ନାଁ ହେଉଛି ନର୍ମାନ ବୋରଲଗ। ଇଣ୍ଡିଆରେ ପଚାରିଲେ ଏମ୍ ସ୍ୱାମୀନାଥନ ହେଲା, ଏମ୍ ଏସ୍ ସ୍ୱାମୀନାଥନ। ଶୁଣିଥା ଟିକେ ଟିକେ ହେଲା, କାନରେ ପଡ଼ିଥିବ, ରିଭାଇଜ୍ ହେଇଯିବ। ହଁ। In which year was the first edition of Khelo India School Games held? Khelo India school ଗେମ୍ସର first edition କେବେ ହେଇଥିଲା ନା 2018ରେ ହେଲା। 2018ରେ ଖେଲୋ ଇଣ୍ଡିଆ ସ୍କୁଲ ଗେମ୍ସର ଫାଷ୍ଟ ଏଡ଼ିସନ୍ ହେଇଥିଲା ହେଲା। ଅଶ୍ୱଘୋଷ, ଯିଏକି ବୁଦ୍ଧ ଚରିତ ଲେଖିଥିଲେ ହେଲା, ସେ କାହାର କୋର୍ଟରେ ଥିଲେ ନା ସେ ହେଉଛନ୍ତି କନିଷ୍କଙ୍କ କୋର୍ଟରେ ଥିଲେ ହେଲା। କନିଷ୍କଙ୍କର ଜଣେ ଦରବାର କବି, ତା ନାଁ କ'ଣ? ଅଶ୍ୱଘୋଷ। ସିଏ କ'ଣ ଲେଖିଥିଲେ? ବୁଦ୍ଧ ଚରିତ ହେଲା। ବୁଦ୍ଧଙ୍କର ବିଷୟରେ ଏଥିରେ ଲେଖା ହେଇଛି ଆଉ ବୁଦ୍ଧ ଚରିତରେ ଅଶ୍ୱଘୋଷ ଲେଖିଛନ୍ତି।
Changlo tribal dance is performed by the Chang tribe. Chang tribe ଦ୍ୱାରା ଗୋଟେ ଡ୍ୟାନ୍ସ ପରଫର୍ମ କରାଯାଏ ଚାଙ୍ଗଲୋ ବୋଲି, ହେଲା। ଏଇଟା କେଉଁ ରାଜ୍ୟରେ ଦେଖିବାକୁ ମିଳେ ନା ଏଇଟା ହେଉଛି ଆମର ନାଗାଲାଣ୍ଡରେ ଦେଖିବାକୁ ମିଳେ, ହେଲା। In India, a small scale industry is defined with reference to the dash. Small scale industry ଯେଉଁଟା କ୍ଷୁଦ୍ର ଶିଳ୍ପ, ତାକୁ କେମିତି ଡିଫାଇନ୍ କରାଯାଏ ଇଣ୍ଡିଆରେ ନା ତା'ର maximum investment allowed on the assets of unit, ହେଲା। ଗୋଟେ ଜାଗାରେ ଗୋଟେ କ୍ଷୁଦ୍ର ଶିଳ୍ପ କରାହେଇଛି, ତା ଉପରେ କେତେ ଖର୍ଚ୍ଚ କରାହେବ, ମାନେ ତା'ର ହାଏଷ୍ଟ ଲିମିଟ୍ କେତେ, ସେଇଟାକୁ ଦେଖିକି, ହେଲା, ମାନେ ଏଇ ଅନୁସାରେ ତାକୁ ନିର୍ଣ୍ଣୟ କରାଯାଏ ସେଟା ଗୋଟେ କ୍ଷୁଦ୍ର ଶିଳ୍ପ ହେବ ନା ଗୋଟେ ବୃହତ୍ ଶିଳ୍ପ ହେବ, ହେଲା। A cooperative bank in India is registered under the state's dash act. ହେଲା, କୋଅପରେଟିଭ୍ ବ୍ୟାଙ୍କଟା କାହା କେଉଁ ଆକ୍ଟ ଅଣ୍ଡର ରେଜିଷ୍ଟର ହୁଏ ନା କୋଅପରେଟିଭ୍ ସୋସାଇଟି ଆକ୍ଟ ଅଣ୍ଡରରେ, ହେଲା। When was the initial 10 fundamental duties added to the Constitution of India? ହେଲା, ଯେତେବେଳେ ଫାଷ୍ଟ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଡ଼୍ କରାହେଇଥିଲା ମୌଳିକ କର୍ତ୍ତବ୍ୟକୁ 1976 ଆଡ଼୍ କରାହେଇଥିଲା, ହେଲା କି, ସେତେବେଳେ ଆମର 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଡ଼୍ କରାହେଇଥିଲା। 11ତମଟା ପରେ ଅଛି। ଏବେ ଜାଣିଥା ଟୋଟାଲ୍ 11ଟା ହିଁ ଅଛି ଫଣ୍ଡାମେଣ୍ଟାଲ ଡ୍ୟୁଟି, ଯେଉଁଥିରେ କି 10ଟା 1976 ଆଡ଼୍ କରାହେଇଥିଲା, ବାକି ଗୋଟେ ପରବର୍ତ୍ତୀ ସମୟରେ, ହେଲା। India lies in which part of Asia? ଏସିଆର କେଉଁ ପାର୍ଟରେ ଇଣ୍ଡିଆ ଅଛି? ଦେଖ, ଇଏ ମନେକର ହେଲା ଏସିଆ, ଏସିଆର ତଳକୁ ଦେଖିବ ଏମିତି ଗୋଟେ ଗୋଜିଆ ଟିକେ ବାହାରିଛି, ହେଲା। ଏଇଟା ହେଉଛି ଆମ ଇଣ୍ଡିଆ, ଜାଣିଥା, ହେଲା। ଇଣ୍ଡିଆ ପୁଣି କେଉଁଠି ଅଛି? ଏସିଆର ସାଉଥରେ, ଦକ୍ଷିଣ ଭାଗରେ। Name the three of the following is often used together as a group. ଏ ଭିତରୁ ତିନିଟା ନାଁ ଗୋଟେ ଗ୍ରୁପ୍ ଭାବରେ ୟୁଜ୍ କରାଯାଏ। Pick the odd one out. ବାକି ଅଲଗା କେଉଁଟା? ଦେଖ, ଲାଲା ଲାଜପତ ରାୟ ଅଛି, ବିପିନ ଚନ୍ଦ୍ର ପାଲ ଅଛି, ଦାଦା ଭାଇ ନାରୋଜି ଅଛି, ବାଲ ଗଙ୍ଗାଧର ତିଲକ ଅଛି। ଲାଲ ବାଲ ପାଲ ପଢ଼ିଥିବ ଦେଖିବ ତୁମ ସ୍କୁଲ ବୁକ୍ରେ, ସ୍କୁଲ ବହିରେ ତୁମ ବିଷୟରେ ପଢ଼ିଛ, ହେଲା। ତେଣୁ ଅଲଗା ଆମର କେଉଁଟା ହେଇଗଲା? ଦାଦା ଭାଇ ନାରୋଜି। ଇଏ ହେଲେ ଦେଖ, ଇଏ ହେଲେ ଲାଲ, ଇଏ ହେଲେ ବାଲ, ଇଏ ହେଇଗଲେ ପାଲ। ଲାଲ ବାଲ ପାଲ, ଏ ତିନି ଜଣ, ଆଙ୍କ ତିନି ଜଣଙ୍କ ନାଁଟା ଏକା ସାଙ୍ଗରେ ନିଆଯାଏ, ହେଲା। ଚରମପନ୍ଥୀ ନେତା ତିନି ଜଣ ଇଏ, ହେଲା କି। ଅଲଗା କିଏ ହେଇଗଲେ? ଦାଦା ଭାଇ ନାରୋଜି, ହେଲା, ଯାହାକୁ ଆମେ ଗ୍ରାଣ୍ଡ ଓଲ୍ଡ ସରି ହଁ grand old man of India ବୋଲି ବି କହିଥାଉ, ହେଲା। ୟାଙ୍କ ବିଷୟରେ ଜାଣିଥା, ଇଏ ପଭର୍ଟି ଲାଇନ୍କୁ ଡେସ୍କ୍ରାଇବ୍ କରିଥିଲେ ଯେ ପଭର୍ଟି ଏତିକି ଯାହାର ମାନେ ଖର୍ଚ୍ଚ କରିବାର କାପାସିଟି, ତା ତଳକୁ ଯେଉଁମାନେ ରହିଲେ ସେଟା ପଭର୍ଟି ଲାଇନ୍, ତା ଉପରକୁ ରହିଲେ ସେମାନେ ପଭର୍ଟି ଲାଇନ୍ ଅଣ୍ଡର ରହିବେନି, ହେଲା। ଏମିତି ସେ ଡିସାଇଡ଼୍ କରିଥିଲେ, କହିଥିଲେ ଏ ବିଷୟରେ ସବୁ। ତାପରେ ଆଉ ଗୋଟେ ଜିନିଷ ସେ କରିଥିଲେ ଯେଉଁଟା କ'ଣ ଡ୍ରେନିଂ ଅଫ୍ ଗୋଟେ ଥିଲା ତାଙ୍କର, କ'ଣ ମାନେ ବିତ୍ତର ଏମିତି କ'ଣ ଥିଲା ତାଙ୍କର, ମାନେ ଡ୍ରେନିଂ ଅଫ୍ ପ୍ରପର୍ଟି ନା ଡ୍ରେନିଂ ଅଫ୍ ଏମିତି ଗୋଟେ ଥିଲା ତାଙ୍କର, ମାନେ ଇଣ୍ଡିଆର ଆୟଟା ବାହାରକୁ ଯାଉଛି ବୋଲି ଏମିତି ସେ କହିଥିଲେ, ହେଲା। ଗୋଟେ ଥିଲା, ଗୋଟେ ତତ୍ତ୍ୱ ସେ ଦେଇଥିଲେ ଏଇ ଉପରେ, କହିବି ପୁଣି କେବେ କହିବି, ମୋତେ ଠିକ୍ସେ ମନେ ପଡ଼ୁନି, ନେକ୍ସଟ କହିବି, ହେଲା। Identify the general formula for alkenes. ହେଲା, ଆଲକିନ୍ସଙ୍କର ଜେନେରାଲ ଫର୍ମୁଲା କ'ଣ? CnH2n, ହେଲା। ଏଇଟା ହେଉଛି ତୁମର ଆଲକିନ୍ସର। ବେଳେ ତୁମେ ଦେଖିଥିବ ତୁମର କ୍ଲାସ୍ 10 ଏଇଟା ଥିଲା, ହେଲା କି, ଆଲକେନ୍, ଆଲକିନ୍, ଆଲକାଇନ୍। ତ ଆଲକିନ୍ ହେଉଛି ଏଇଟା। ଆଲକେନ୍ର ବେଳେ ପଚାରେ, ଆଲକେନ୍ର କ'ଣ? CnH2n+2। ଏଇଟା ହେଉଛି ଆମର ଆଲକେନ୍ର। ଆଲକାଇନ୍ କହିଲେ CnH2n-2, ଏଇଟା ହେଉଛି ଆଲକାଇନ୍, ହେଲା, ଜାଣିଥା। Which among the following festival is the worship of 14 gods and is celebrated in the month of July? July ମାସରେ 14 ଜଣ ଗଡ଼କୁ ପୂଜା କରାଯାଉଥିବା ଫେଷ୍ଟିଭାଲ୍ କେଉଁଟା? ସେଟା ହେଉଛି ଆମର ଖର୍ଚ୍ଚି ପୂଜା। ଖର୍ଚ୍ଚି ପୂଜାରେ 14 ଗଡ଼କୁ ପୂଜା କରାଯାଏ। ଫେଷ୍ଟିଭାଲ୍ ଅଫ୍ 14 ଗଡ଼୍ସ ବୋଲି ତାକୁ ମଧ୍ୟ କୁହାଯାଏ, ଫେଷ୍ଟିଭାଲ୍ ଅଫ୍ 14 ଗଡ଼୍ସ, ହେଲା। ହଁ, ଏଇଟା ଜାଣିଥା, ଖର୍ଚ୍ଚି ପୂଜାଟା ଆମର କେଉଁଠି ହେଉଛି? ତ୍ରିପୁରାରେ, ହେଲା। ଖର୍ଚ୍ଚି ପୂଜାଟା ତ୍ରିପୁରାରେ ହେଉଛି, ହେଲା। ପଚାରି ଦେଉଛି ନା ଷ୍ଟେଟ୍ କେଉଁ ଫେଷ୍ଟିଭାଲଟା କେଉଁ ଷ୍ଟେଟ୍ର, ଜାଣିଥା। Which constitutional amendment introduced the compulsory education to children between the age group of 6? ହେଲା, 6ରୁ 14 ବର୍ଷର ଶିଶୁମାନଙ୍କୁ, 6ରୁ 14, ହେଲା, ଏଇଟା 6ରୁ 14, 6ରୁ 14 ବର୍ଷର ଶିଶୁମାନଙ୍କୁ ବାଧ୍ୟତାମୂଳକ ଶିକ୍ଷା ବିଷୟରେ କେଉଁ ସମ୍ବିଧାନ ସଂଶୋଧନରେ କଥା ହେଇଥିଲା ନା 86ତମ, ହେଲା, 86ତମ ସମ୍ବିଧାନ ସଂଶୋଧନରେ ଏ ବିଷୟରେ କୁହାଯାଇଛି, ହେଲା। The tribal group called Santal, ହେଲା, rose in revolt in Santal rebellion ବିଷୟରେ ପଚାରୁଛି। ସାନ୍ତାଳ ରିବେଲିୟନ୍ କେବେ ହେଇଥିଲା ନା 1855ରେ, ହେଲା। ସାନ୍ତାଳ ରିବେଲିୟନଟା 1855ରେ ହେଇଥିଲା। ଦେଖ, ଆମ ଏ କ୍ଲାସ୍ ଗୁଡ଼ା ତୁମ ଓଡ଼ିଆ ପିଲାମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ରହିବ, ହେଲା।
ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆ ଭିତରେ ମୁଁ ଜିକେ କ୍ୱେଶ୍ଚନ୍ ଗୁଡ଼ା ଛାଡ଼ିଦେବି। ବାକି ତୁମେମାନେ ଯଦି ଚାହୁଁଛ କୌଣସି ସଜେସନ୍, ମାନେ ଯେମିତି ଅନ୍ୟ କୌଣସି କ୍ଲାସ୍, ମାଥ୍ ହେଉ, ରିଜନିଂ ହେଉ କି ଅନ୍ୟ କୌଣସି କ୍ଲାସ୍ ତୁମେ ଚାହୁଁଛ, ତାହେଲେ ତଳେ କମେଣ୍ଟ ବକ୍ସରେ ଲେଖିପାର ଯେ ସାର୍, ଆମ ପାଇଁ ଏଇ କ୍ଲାସ୍ ଆଣନ୍ତୁ। ମୁଁ ନେକ୍ସଟ କ୍ଲାସ୍ ଏଇଟା କମ୍ପ୍ଲିଟ୍ କରିକି ତାପରେ ସେଇ କ୍ଲାସ୍ ଉପରେ ଆମେ ଫୋକସ୍ କରିବା। ହେଲା, ବହୁତ ଜଲ୍ଦି ମୁଁ ଆକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛି 1000 ଜିକେ। ହେଲା, ଯଦି ତୁମେ ସଜେସନ୍ ଆଉ ଅଧିକ ଜିକେ ଚାହୁଁଛ, ତାହେଲେ କମେଣ୍ଟ କରିଦିଅ। ଯାହା ତୁମର ବି ରହୁଛି, ହେଲା, ଯାହା ଅସୁବିଧା ରହୁଛି, ତାହେଲେ ତୁମେ କମେଣ୍ଟ କରିପାରିବ। ଠିକ୍ ଅଛି, ଆମେ କଥା ହେବା ତା ବିଷୟରେ କମେଣ୍ଟ ବକ୍ସରେ। ତାପରେ ଦେଖ, ନେମ୍ ଦ ସୁଇସାଇଡ଼ାଲ୍ ବ୍ୟାଗ୍। ଆତ୍ମଘାତୀ ଥଳି ବୋଲି କାହାକୁ କୁହାଯାଏ? ସେଲ୍ର ଆତ୍ମଘାତୀ ଥଳି ହେଲା, ସେ କ'ଣ କରେ କହିଲ? ଯେଉଁ ସେଲ୍ଟା କମଜୋର ହେଇଗଲା କି ରୋଗଗ୍ରସ୍ତ ହେଲା, ତାକୁ କ'ଣ କରେ? ସେ ନଷ୍ଟ କରିଦେବ। ହେଲା, ସେଇଟା କିଏ ନା ଲାଇସୋଜୋମ୍। ହେଲା, ଲାଇସୋଜୋମ୍ ତାକୁ ନଷ୍ଟ କରିଦିଏ। ହେଲା, ତେଣୁ ତାକୁ କୁହାଯାଏ ସୁଇସାଇଡ଼ାଲ୍ ପାଉଚ୍ ବୋଲି କୁହାଯାଏ। ହେଲା, ସୁଇସାଇଡ଼ାଲ୍ ବ୍ୟାଗ୍ ବୋଲି କୁହାଯାଏ ତାକୁ, ଲାଇସୋଜୋମ୍କୁ। Uttar Pradesh shares its international boundary with which country? Uttar Pradesh ତାର ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ଏଇ ଭିତରୁ କାହା ସହିତ ସେୟାର କରୁଛି ନା ନେପାଳ ସହିତ। ନେପାଳ ସହିତ ସେୟାର କରୁଛି। ହେଲା, Dash is considered as the backbone of development in general. ହେଲା, ଇଣ୍ଡିଆରେ, ଇଣ୍ଡିଆ କଥା, ଇଣ୍ଡିଆ କ'ଣ, ଯେଉଁଠି କ'ଣ ହେଲା, ଯେକୌଣସି ଦେଶଟା, ୱାର୍ଲଡର ଇକୋନୋମି କଥା, କୌଣସି ଜାଗାର ଡେଭଲପମେଣ୍ଟଟାର ବ୍ୟାକବୋନ୍, ମେରୁଦଣ୍ଡ ବୋଲି କାହାକୁ କୁହାଯାଏ? ମାନେ ବିକାଶର ମେରୁଦଣ୍ଡ କାହାକୁ କୁହାଯାଏ ନା ସେଠାକାର ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି, ଯେଉଁଠି ତୁମେ ନୂଆ ଜିନିଷ ତିଆରି କରୁଛ, କାରଖାନା ଆକାରରେ, କଳକାରଖାନା ଆକାରରେ ନୂଆ ଜିନିଷ ତିଆରି କରୁଛ, ଏଇଟା ତୁମର ବ୍ୟାକବୋନ୍ ହେଲା। କେଉଁଥିରେ ନା ବିକାଶର। କାହିଁକି? କାରଣ ଦେଖ, ଯେଉଁଠି ତୁମର ଗୋଟେ ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ରହିଲା, ସେଥିରେ ବହୁତ ଲୋକ କାମ କରିବେ, ଲୋକମାନେ ବି ପଇସା କମେଇଲେ। ତୁମ ଦେଶ କ'ଣ କରିବ? ବାହାରକୁ ଏକ୍ସପୋର୍ଟ କରିବ, ଦେଶ ବି ପଇସା କମେଇଲା, ନାଇଁ? ତାପରେ ଆଉ କ'ଣ ହେଇପାରିବ ତା ଭିତରେ? ହେଲା, ବାହାରୁ ତୁମେ ଇମ୍ପୋର୍ଟ କମ୍ କରିବ, ତେଣୁ ତୁମ ଦେଶର ଯେଉଁ କ'ଣ କହନ୍ତି, ଫରେନ୍ ଏକ୍ସଚେଞ୍ଜ ମନିଟା ତୁମର ଅଧିକ ଷ୍ଟକ୍ ହେଇକି ରହିଲା, ଅଧିକ ତୁମକୁ ପଇସା ବାହାରକୁ ଦେବାକୁ ପଡ଼ିଲାନି। ଏମିତି ଆହୁରି କିଛି, ହଁ କି ନାହିଁ? କଞ୍ଚାମାଲଟାକୁ ତୁମେ ୟୁଜ୍ କଲ, ବାହାରୁ କମ୍ ପଇସା ତୁମେ ବିକିବାକୁ ପଡ଼ିଲାନି, ସେଥିରେ ମଧ୍ୟ ତୁମ ପଇସା ବଞ୍ଚିଲା। ତେଣୁ ବହୁତ ଫାଇଦା ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି। ତେଣୁ ତାକୁ ବ୍ୟାକବୋନ୍ ଅଫ୍ ଡେଭଲପମେଣ୍ଟ ବୋଲି କୁହାଯାଏ। ହେଲା, ବିକାଶର ମେରୁଦଣ୍ଡ ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି। ହେଲା, Plastids containing dash pigment chlorophyll are called chloroplast. ହେଲା, କେଉଁ ମାନେ କେଉଁ କଲର୍ର କ୍ଲୋରୋଫିଲ୍ ତା ଦେହରେ ଥିଲେ ପ୍ଲାଷ୍ଟିଡ଼ଟାକୁ କ୍ଲୋରୋପ୍ଲାଷ୍ଟ ବୋଲି କୁହାଯାଏ? ସେଟା ହେଉଛି ଗ୍ରୀନ୍ କଲର୍। ହେଲା, ତା ଦେହରେ ଗ୍ରୀନ୍ କଲର୍ର ଯଦି ରହିବ ପ୍ଲାଷ୍ଟିଡ଼ ଭିତରେ ପିଗମେଣ୍ଟ, ତାହେଲେ ତାକୁ ଆମେ କ୍ଲୋରୋପ୍ଲାଷ୍ଟ ବୋଲି କହୁ। ସବୁଜ କଲର୍ ରହିଲେ କ୍ଲୋରୋପ୍ଲାଷ୍ଟ, ଯେଉଁଟାକି ଗଛରେ ଥାଏ। ହେଲା, ତେଣୁ ସେ ଖାଦ୍ୟ ପ୍ରସ୍ତୁତ କରିପାରେ। ହେଲା, ଏଇଟା ରହିଲେ ଗ୍ରୀନ୍ କଲର୍ର ପ୍ଲାଷ୍ଟିଡ଼ ରହିଲେ ତା ଭିତରେ। ହେଲା, ତ ଦେଖ, Jallianwala Bagh massacre happened in 1919। 1919ରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା। ତ ଏଇଟା କେଉଁଠି ଅବସ୍ଥିତ ପଚାରିଛି ଜାଲିଆନାୱାଲାବାଗଟା। ଏଇଟା ଆମର ପଞ୍ଜାବରେ। ହେଲା, ପଞ୍ଜାବର ଗୋଟେ ଜାଗା ଅଛି ଅମୃତସର, ସେଇଠି ଏଇଟା ଅବସ୍ଥିତ। ହେଲା, ଜାଲିଆନାୱାଲାବାଗଟା 1919। Which of the following is an outer planet of solar system? Outer planet of solar system କିଏ? ଦେଖ, ମୁଁ ତୁମକୁ ଗୋଟେ ଟ୍ରିକ୍ କହୁଛି, ମନେ ରଖିଥିବ ଆଠଟା ଯାକ ପ୍ଲାନେଟ୍ ମନେ ରଖିବା ପାଇଁ। ଏମ୍ ଭେମ୍ ଜେ ସନ୍। ହେଲା, ଏଇ ଟ୍ରିକ୍ରେ ମନେ ରଖିବ। ଏମ୍ ଭେମ୍ ଜେ ସନ୍। ଏମ୍ରେ କ'ଣ? ମର୍କ୍ୟୁରୀ। ଭିରେ ହେଉଛି ଭେନସ୍, ଇରେ ହେଉଛି ଆର୍ଥ, ଏମ୍ରେ ହେଉଛି ମାର୍ସ। ଇଏ ହେଲେ ଇନର୍ ପ୍ଲାନେଟ୍ ଚାରିଟା ଯାକ। ଏଇ ଚାରିଟାଙ୍କୁ ଇନର୍ ପ୍ଲାନେଟ୍ କୁହାଯାଏ, କାହିଁକି? ସୂର୍ଯ୍ୟ ପାଖରେ ଅଛନ୍ତି। ଏଠି ଯଦି ସୂର୍ଯ୍ୟ ହେଲା, ଏଠି ସୂର୍ଯ୍ୟ ହେଲା, ୟା ପାଖରେ ଏଇତିକ ଅଛନ୍ତି, ଇଏକୁ ଇନର୍ ପ୍ଲାନେଟ୍ କୁହାଯିବ। ବାକି ଯେଉଁତିକ ରହିଲେ ଚାରିଟା ଯାକ ବାହାରେ, ତାକୁ କୁହାହେଲା ଆଉଟର୍ ପ୍ଲାନେଟ୍। ତାକୁ କ'ଣ କୁହାହେଲା? ତାଙ୍କୁ କୁହାଯିବ ଆଉଟର୍ ପ୍ଲାନେଟ୍ ବୋଲି କୁହାଯିବ। କିଏ କିଏ ରହିଲେ? ଜେରେ ହେଲା ଜୁପିଟର, ଏସ୍ରେ ହେଲା ସାଟର୍ନ, ୟୁରେ ହେଲା ୟୁରାନସ୍, ଏନ୍ରେ ହେଲା ନେପଚୁନ୍। ବାକି ଯେଉଁଟା ତୁମେ ପ୍ଲାଟୋ ବୋଲି ପଢ଼ୁଥିଲ, ହେଲା, ସରି, ପ୍ଲୁଟୋ। ହେଲା, ପ୍ଲୁଟୋ, ଏଇଟାକୁ କ'ଣ କୁହାଯାଏ? ଇଏ ହେଉଛି ଗୋଟେ ବର୍ତ୍ତମାନ ଗୋଟେ ଡ୍ୱାର୍ଫ ପ୍ଲାନେଟ୍, ବାମନ ଗ୍ରହ ବୋଲି ଆକୁ ଏବେ କୁହାହେଉଛି, ଆକୁ ପ୍ଲାନେଟ୍ କୁହାଯାଉ ନାହିଁ। ହେଲା, ନେକ୍ସଟ ଯିବା। Which of the following dance form is associated with Sikkim? Sikkim ସହିତ ଏ ଭିତରୁ କେଉଁଟା? ଟାସି ଶବ୍ଦ। ଟାସି ଶବ୍ଦ ସିକିମ୍ ସହିତ ରିଲେଟେଡ଼। ହେଲା, Which neighbouring country of India is not a part of Commonwealth Game? Commonwealth ଗେମ୍ରେ ଏଇ ଭିତରେ ଦେଖ ସମସ୍ତେ ଅଛନ୍ତି, କେବଳ ଚାଇନା ନାହିଁ। ଚାଇନା ମନା କରିଦେଇଛି କମନୱେଲ୍ଥ ଗେମ୍ର ପାର୍ଟ ହେବାକୁ। ହେଲା, ମାନେ କ'ଣ ବିକାଶ ଜୋରସୋର କରୁଛି ନା, ତାହେଲେ ସେ କହିଲା ଆମେ କମନୱେଲ୍ଥ ଗେମ୍ ଖେଳିବାକୁ ଯିବୁନି, ମନା କରିଦେଲା ସିଧା। ହେଲା, ବାକି ସମସ୍ତେ ଖେଳୁଛନ୍ତି, ଇଣ୍ଡିଆ ବି ତା ଭିତରେ ପାର୍ଟ ଅଛି ହେଲା କମନୱେଲ୍ଥ ଗେମ୍ରେ, କିନ୍ତୁ ଚାଇନା ଯାଉନି, ମନା କରିଦେଇଛି। ହେଲା, How many elements were known when Mendeleev started his work? ମେଣ୍ଡେଲିଭଙ୍କୁ ପର୍ଯ୍ୟାୟ ସାରଣୀ ଡିଜାଇନ୍ କରିଥିଲେ ସେ, ଯେଉଁଟା ପଢ଼ୁଛ ତୁମେ ପିରିୟଡ଼ିକ୍ ଟେବୁଲ୍, ହେଲା। ତ ତାଙ୍କ ଟାଇମ୍ରେ ଯେତେବେଳେ ମେଣ୍ଡେଲିଭ୍ ତିଆରି କରିଥିଲେ, ସେଇ ଟାଇମ୍ରେ 63ଟା ଥିଲା ମାତ୍ର, 63ଟା ମାତ୍ର ମେଟାଲ ତାଙ୍କୁ ଏଲିମେଣ୍ଟ ଜଣାଥିଲା, ହେଲା। Dash who lived in the court of Kanishka composed a biography of the Buddha, the Buddha Charita. ଏଇନେ କଥା ହେଉଥିଲେ ବୁଦ୍ଧ ଚରିତ କିଏ ଲେଖିଛନ୍ତି? ତାଙ୍କ ନାଁ ହେଉଛି ଅଶ୍ୱଘୋଷ। କାହାର କୋର୍ଟରେ ଥିଲେ ନା କନିଷ୍କଙ୍କର ଦରବାରରେ ସେ ଥିଲେ, ଦରବାର କବି ତାଙ୍କର ଥିଲେ, ହେଲା। Sorry. The 42nd Amendment Act in 1976, ଯେଉଁଟାକି 42ତମ ଆମେଣ୍ଡମେଣ୍ଟ ଆକ୍ଟ ଆସିଥିଲା 1976ରେ, ସେଇଟା କେଉଁ ଗୋଟେ ନୂଆ ପାର୍ଟ ଆଡ଼୍ କଲା ଆମ ସମ୍ବିଧାନରେ? ସିଏ ଆଡ଼୍ କଲା part IVA, part IVA add କଲା, ଯାହା ଅଣ୍ଡରରେ କି ଆମେ ଆର୍ଟିକିଲ୍ 51Aକୁ ପଢ଼ୁଛେ, 51Aକୁ ପଢ଼ୁଛେ। ଏଇ 51Aରେ ଆମର କ'ଣ ଲେଖା ହେଇଛି ନା ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ ଲେଖା ହେଇଛି। ଏଇଟା ଆମର 1976ରେ ଆଡ଼୍ ହେଇଥିଲା, ଜାଣିଥା। IVA ବା 51A ହେଇପାରିବ, ହେଲା। 42ତମ ସମ୍ବିଧାନ ସଂଶୋଧନ, ଶରଣ ସିଂ କମିଟି 1976, ଏସବୁ ଜିନିଷ ଆ ସହିତ ସମ୍ପୃକ୍ତ, ହେଲା। Which industry does aluminium smelting belongs to? Aluminium ସ୍ମେଲ୍ଟିଂଟା କେଉଁଥିରେ ଯିବ? ଆଲୁମିନିୟମ୍ ସ୍ମେଲ୍ଟିଂ ମାନେ ଆଲୁମିନିୟମ୍ ତିଆରି ହେବା, ହେଲା, ବକ୍ସାଇଟ୍ରୁ ଆଲୁମିନିୟମ୍ ତିଆରି ହେବା ଯେଉଁଟା ପ୍ରୋସେସଟା, ଏଇଥିରେ ଆମର କେଉଁଥିରେ ଯିବ ନା ଏଇଟା ଆମର ଯିବ ମେଟାଲର୍ଜିରେ, ଏଇଟା ଆମର ଯିବ ମେଟାଲର୍ଜିକାଲ ଇଣ୍ଡଷ୍ଟ୍ରିରେ, ହେଲା। ମେଟାଲର୍ଜି, ଧାତୁ ନିଷ୍କାସନ ଯେଉଁଟା କହୁଛ ତୁମେ, ହେଲା। Dash restricts imports and helps domestic producers from foreign competition. ବାହାର ଦେଶର ପ୍ରଡ଼କ୍ଟ ସହିତ କମ୍ପିଟିସନ୍କୁ ଇଣ୍ଡିଆର ଦେଶର ଯେଉଁ ପ୍ରଡ଼କ୍ଟ ହେଉଛନ୍ତି ତାଙ୍କର କମ୍ପିଟିସନ୍। ଦେଖ, ବାହାର ମାନଙ୍କର ଗୋଟେ ଜିନିଷ ବର୍ତ୍ତମାନ କହୁଛନ୍ତି, ଇଂରେଜ ଟାଇମ୍ରେ ଇଂରେଜମାନଙ୍କର ଲୁଗା ଗୁଡ଼ା ଶସ୍ତାରେ ମିଳୁଥିଲା ବୋଲି ଆଉ ଇଣ୍ଡିଆର ସବୁ ହସ୍ତଶିଳ୍ପ ଗୁଡ଼ା ବନ୍ଦ ହେଇଗଲା। ଇଣ୍ଡିଆର ଯେଉଁ ଖଦି ଥିଲା, ମାନେ ଯେଉଁ ଲୋକମାନେ ଘରେ ତିଆରି କରିକି ତାକୁ ବିକ୍ରି କରୁଥିଲେ ଇଣ୍ଡିଆ ଭିତରେ, ତାକୁ ଆଉ ବିକି ପାରିଲେ କି? କାହିଁକିନା ବାହାର କଣ୍ଟ୍ରିର ଯେଉଁ ଜିନିଷଟା ଆସିଲା, ସେଟା କମ୍ ପଇସାରେ ବିକ୍ରି ହେଲା। ତ ଲୋକମାନେ ବାହାର ଜିନିଷଟାକୁ କିଣିଲେ, ଇଂଲଣ୍ଡ ଜିନିଷଟାକୁ ପ୍ରିଫର୍ କଲେ। ତେଣୁ କ'ଣ କରାଯାଏ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଗୋଟେ ଆଣେ ଟାରିଫ୍ ଗୋଟେ, କୋଟା ଗୋଟେ, ଟାରିଫ୍ ଗୋଟେ, କୋଟା ଗୋଟେ, ଯେଉଁଟା ଟର୍ମ କହୁଛି ବୁଝ, ହେଲା। ଆ ଦ୍ୱାରା କ'ଣ ହୁଏ କହିଲ? ମାନେ ଆ ଦ୍ୱାରା ଗୋଟେ ଜିନିଷ ବୁଝ, ଜିନିଷଟା କହିଲେ ଜାଣିପାରିବ। ଟାରିଫ୍ ମାନେ ବାହାରୁ ମନେକର ଗୋଟେ ଆମେରିକାର ଗୋଟେ ଜିନିଷ ଆସୁଛି, ହେଲା, ଗୋଟେ ଲୁଗା ଆସୁଛି, ହେଲା। ଇଣ୍ଡିଆ କ'ଣ କରିବ? କହିବ ତୁମେ ଯଦି ଲୁଗା ଇଣ୍ଡିଆରେ ବିକିବ, ତୁମ ବାହାର କମ୍ପାନୀ କହିବ ତୁମେ ଯଦି ବିକିବ ତୁମ ଜିନିଷ ପ୍ରତ୍ୟେକ, ତୁମେ ପ୍ରତ୍ୟେକ ଲୁଗାରେ ମୁଁ ମନେକର 10 ଟଙ୍କା ଲେଖାଏଁ ଟ୍ୟାକ୍ସ ନେବି, ଯେତିକିଟା ବିକ୍ରି ହେବ ସେତିକି 10 ଟଙ୍କା ନେବି। ତାହେଲେ ଦେଖ, ବାହାରୁ ମନେକର ଲୁଗାଟାର ଦାମ 10 ଟଙ୍କା ଅଛି, ତାହେଲେ ତା ଦାମ କେତେ ହେଇଯିବ? 20 ଟଙ୍କା ହେଇଯିବ। 20 ଟଙ୍କା ହେଇଗଲେ ରେଟ୍ ବଢ଼ିଗଲା କି ନାହିଁ? ରେଟ୍ ଅଧିକ ହେଇଗଲା, ଆଉ ଇଣ୍ଡିଆର ଲୋକ ପ୍ରିଫର୍ କରିବେ କି ସେତେ? ତେଣୁ ଆ ଦ୍ୱାରା କ'ଣ ହେବ? ଯେଉଁଟା ଇଣ୍ଡିଆରେ ଉତ୍ପାଦନ ହେଉଛି, ମନେକର ତା ରେଟ୍ 15 ଟଙ୍କା, ତେଣୁ ଇଣ୍ଡିଆର ଜିନିଷ ଗୁଡ଼ାକ ଲୋକ କିଣିବେ। ଆ ଦ୍ୱାରା କ'ଣ ହେଲା? ଫରେନ୍ ଜିନିଷ ଯେଉଁଟା ଆସିଲା ଇଣ୍ଡିଆ ଭିତରକୁ, ତା ସହିତ ଆଉ କମ୍ପିଟିସନ୍ ହେଲାନି, କାରଣ ରେଟ୍ ଅଧିକ ହେଇଗଲା ପରା। ତେଣୁ ଆଉ ଲୋକ ଜିନିଷ କିଣିବେ କି? ତେଣୁ ଇଣ୍ଡିଆର ଯେଉଁଟା ଘର, ମାନେ ଘରୋଇ ଶିଳ୍ପ ବା ହସ୍ତଶିଳ୍ପ ବା ଇଣ୍ଡିଆ ଭିତରେ ଯେଉଁଟା ଦେଶୀ ଶିଳ୍ପ, ସେଟା ବଞ୍ଚିକି ରହିଲା, ଆଉ ନଷ୍ଟ ହେଲାନି, କମ୍ପିଟିସନ୍ କମେଇ ଦିଆଗଲା। କୋଟା କ'ଣ? କୋଟା ମାନେ ହେଉଛି ସେମାନେ କହିଦେବେ ଯେ ତୁମ ଗୋଟେ ଯେକୌଣସି କମ୍ପାନୀ ମାନଙ୍କର ଇଣ୍ଡିଆ ଭିତରୁ ଜିନିଷ ଆଣି ବିକିବ, ତାଙ୍କୁ କହିବେ ତୁମେ ବାହାର ତୁମ ଏତିକି ଜିନିଷ ତୁମେ ଗୋଟେ ବର୍ଷରେ କି ଏତିକି ସମୟ ମଧ୍ୟରେ ତୁମେ ଏତିକି ଜିନିଷ ଇଣ୍ଡିଆକୁ ଆଣିପାରିବ, ଏତିକି ଜିନିଷ ତୁମେ ଅଧିକ ଇଣ୍ଡିଆରେ ବିକ୍ରି କରିପାରିବ ନାହିଁ। ତା ଦ୍ୱାରା କ'ଣ ହେବ? ଯେତିକି ଜିନିଷ ବିକିଲେ ତାପରେ କ'ଣ ହେଇଯିବ? ତାପରେ ଆମ ଓବିୟସଲି ଇଣ୍ଡିଆନ୍ ଜିନିଷ ଲୋକ କିଣିବେ, ମାର୍କେଟ ଆସି ଆଉ ଫୁଲ୍ କ୍ୟାପଚର୍ କରିପାରିବନି। ବୁଝିପାରୁଛ କି ନାହିଁ? ତେଣୁ ଗୋଟେ ହେଲା ଟାରିଫ୍, ଆଉ ଗୋଟେ ହେଲା କୋଟା, ହେଲା। ଏଇ ଯେଉଁଟାକ ଜିନିଷ କ'ଣ କରେ? ଡୋମେଷ୍ଟିକ୍ ପ୍ରଡ଼କ୍ଟର କମ୍ପିଟିସନ୍ କମେଇ ଦିଏ, ହେଲା। Which of the following is a stroke used in swimming? ସୁଇମିଂରେ stroke, ପହଁରିବାର style ଯେଉଁଟା କହୁଛ, ହାତ ଏମିତି ମାରିକି ଦେଖୁଥିବେ ପହଁରୁଥିବେ, ଏଇଟା ଷ୍ଟ୍ରୋକ୍ ବୋଲି ତାକୁ କୁହାଯାଏ, ହେଲା। ତ ଏଇ ଷ୍ଟ୍ରୋକ୍ଟା କେଉଁଟା? ଗୋଟେ ବଟରଫ୍ଲାଏ ଷ୍ଟ୍ରୋକ୍ ଗୋଟେ ଅଛି, ହେଲା। ଦେଖିଥିବ ଯଦି ମାନେ ସୁଇମିଂ ଦେଖିଥିବ, ବଟରଫ୍ଲାଏ ଷ୍ଟ୍ରୋକ୍ ଯଦି ମାରିବ ବୋଲେ ଆସିବ, ଦେଖିବ ଗୁଗୁଲରେ, ହେଲା। ତାପରେ ଦେଖ ନେକ୍ସଟ, 50ଟା କ୍ୱେଶ୍ଚିନ୍ ହେଇଗଲା, ଆଉ 50ଟା ରହିଲା। ଆମେ 23 ମିନିଟ୍ରେ 50ଟା କ୍ୱେଶ୍ଚିନ୍ କରିଛେ। ଚେଷ୍ଟା କରିବା ଆହୁରି ସ୍ପିଡ଼ ସାରିବାକୁ। ତା ଭିତରେ ଏକ୍ସଟ୍ରା ଇନଫର୍ମେସନ୍ ଦେବାକୁ ପଡ଼ୁଛି ତ, ତେଣୁ ହେଉଛି ଟିକେ, ଆଉ କିଛି ନାହିଁ, ହେଇଯିବ, ସରିଯିବ, ଘଣ୍ଟାଟେ ଭିତରେ ସାରିଦେବା, କିଛି ଅସୁବିଧା ନାହିଁ, ହେଲା। 50 ମିନିଟ୍ ସୁଦ୍ଧା ସରିଯିବ ମୋତେ ଲାଗୁଛି, ହେଲା। ଫଟାଫଟ ସାରିବା। The goods and service tax, sorry, goods and service tax, ହେଲା, ଯେଉଁଟାକି GST ବୋଲି ତୁମେ କହୁଛ, ଏଇଟା କେବେ ଆସିଥିଲା ନା 2017ରେ, 1 ଜୁଲାଇ 2017ରେ ହେଲା GST। ଏଇ ଆକ୍ଟ କଥା କହୁଛି, ହେଲା, ଆଇନ କଥା। Which of the following harvest festival is primarily celebrated by the people of western Odisha? ପଶ୍ଚିମ ଓଡ଼ିଶାରେ ଗୋଟେ ପ୍ରକାର ଫେଷ୍ଟିଭାଲ୍ ପାଳନ କରାଯାଏ ଅମଳ ସମୟରେ, ଶସ୍ୟ ଅମଳ ସମୟରେ, ସେଟା ହେଉଛି ଆମର ନୂଆଖାଇ। ଏଇଟା ଓଡ଼ିଶାର ଗୋଟେ ଏକ୍ଜାମ୍ରେ ଆସିଥିଲା OSSSରେ, ନୂଆଖାଇଟା କେଉଁ ଓଡ଼ିଶା କେଉଁ ପଟେ ପାଳନ କରାଯାଏ ଓଡ଼ିଶାର? ପଶ୍ଚିମ ଓଡ଼ିଶାରେ, ହେଲା। Use of conventional inputs and the absence of modern techniques leads to dash of agricultural productivity. ହେଲା, କନଭେନ୍ସନାଲ୍ ଇନପୁଟ୍ ମାନେ କ'ଣ କହୁଛ? ପାରମ୍ପରିକ ପଦ୍ଧତିରେ ଚାଷ ଆଉ ମଡ଼ର୍ଣ୍ଣ ଟେକ୍ନିକ୍ର ଅଭାବରେ ଏଗ୍ରିକଲଚରାଲ ପ୍ରଡକ୍ଟିଭିଟି କ'ଣ ହେବ? କମ୍ ହେବ, କମ୍। ଯେମିତି ମନେକର କହିଲେ ତୁମେ ଲଙ୍ଗଳ ଏକା ୟୁଜ୍ କରିବ, ଟ୍ରାକ୍ଟର ୟୁଜ୍ ନ କରିକି, ପମ୍ପ ଏକା ୟୁଜ୍ ନ କରିକି ହାତରେ ପାଣି ବୁହାଇବ, ହେଲା। ତା ଦ୍ୱାରା କ'ଣ ହେବ? ତୁମ ପ୍ରଡକ୍ସନ୍ କମିଯିବ ଅବଭିୟସଲି। ସାର ଏକା ପ୍ରୟୋଗ କରିବନି, ଖାଲି ଅଳ୍ପ ଅଳ୍ପ ଖତ ଦେବ, ହେଲା। ବିଭିନ୍ନ ପ୍ରକାର ତା ଭିତରେ ଯେଉଁ ମିନେରାଲ୍ ଦିଆହେଉଛି, ସେଇଟା ତୁମେ ଦେବନି। ତା ଭିତରେ ଯେମିତି କ'ଣ କହୁଛ, ଖଣିଜ ଲବଣ ଯେଉଁ ଦିଆହେଉଛି ତା ଭିତରେ, ସେଇଟା ତୁମେ ଦେବନି। ପ୍ରଡକ୍ସନ୍ ଅବଭିୟସଲି କମିଯିବ ତୁମର, ହେଲା। ଲୋ ଲେଭେଲ୍ର ପ୍ରଡକ୍ସନ୍ ହେବ, ହେଲା। କିନ୍ତୁ ଏଇଟା ମୁଁ ପ୍ରିଫର୍ କହିବି ଦେଶୀୟ ପଦ୍ଧତିରେ ଚାଷ କରିବା ପାଇଁ, ତୁମ ଶରୀର ପାଇଁ ଭଲ। ଯେତେ ହେବ କମ୍ ପରିମାଣରେ ତୁମେ ସାର ହେରିକା ୟୁଜ୍ କରିବ। ହଁ, ଠିକ୍ ଅଛି, ଟ୍ରାକ୍ଟର ହେରିକା ୟୁଜ୍ କର, କିଛି ଅସୁବିଧା ନାହିଁ, କିନ୍ତୁ ବେଟର୍ ହେବ ତୁମେ ସାର କମ୍ ପ୍ରୟୋଗ କର, ହେଲା। ସାର ଅଧିକ ପ୍ରୟୋଗ କଲେ ରୋଗ ତୁମର ବଢ଼ିବ, ରୋଗ ପ୍ରତିରୋଧକ ଶକ୍ତି କମିବ, ହେଲା। ଯେତେ ପାରିବ କମ୍ ୟୁଜ୍ କର। ନେକ୍ସଟ ଚାଲ। What was the capital of Magadha for several year before it was shifted to Pataliputra? ପାଟଳିପୁତ୍ରକୁ shift ହେବା ପୂର୍ବରୁ ମଗଧର କ୍ୟାପିଟାଲ କ'ଣ ଥିଲା? ପାଟଳିପୁତ୍ର ଯେଉଁଟା ବର୍ତ୍ତମାନ ପାଟଣା, ଏଇ ସରି, ପାଟନା, ହେଲା, ବିହାରର ପାଟନା। ତାକୁ ଆଗରୁ ପାଟଳିପୁତ୍ର ବୋଲି କୁହାହେଉଥିଲା, ହେଲା। ତ ଏଇ ପାଟଳିପୁତ୍ରକୁ ମାନେ କ୍ୟାପିଟାଲ ସିଫ୍ଟ ହେବା ପୂର୍ବରୁ ମଗଧର କ୍ୟାପିଟାଲ କେଉଁଟା ଥିଲା ନା ରାଜଗୃହ। ରାଜଗୃହ ତା କ୍ୟାପିଟାଲ ଥିଲା ପୂର୍ବରୁ, ପରେ ଚେଞ୍ଜ ହେଇକି ପାଟଳିପୁତ୍ର ହେଇଗଲା। Which of the following is correct regarding net national product? Net national ପ୍ରଡ଼କ୍ଟର ଏଥିରୁ କ'ଣ ଏଇଟା? ନେଟ୍ ନ୍ୟାସନାଲ୍ ପ୍ରଡ଼କ୍ଟ କେଉଁଟା ଆମର? GNP minus depreciation ହେବା କଥା, ହେଲା। GNP minus depreciation. ଆ ବିଷୟରେ ଅଧିକ କହୁଛି। ଏନ୍ଏନ୍ପିର ଫୁଲ୍ ଫର୍ମ ହେଉଛି ନେଟ୍ ନ୍ୟାସନାଲ୍ ପ୍ରଡ଼କ୍ଟ, ହେଲା, ଯେଉଁଟାକି ମାନେ କୌଣସି ଦେଶର true net income, total income ସେଇ ସମୟ ଭିତରେ, ହେଲା। ତାପରେ କ'ଣ, ସେଥିରୁ ଗ୍ରସ୍ ନ୍ୟାସନାଲ୍ ପ୍ରଡ଼କ୍ଟ ଯେଉଁଟା, ସେଇଥିରୁ ତୁମେ ଯେତେବେଳେ ଟୋଟାଲ୍ ମାର୍କେଟ ତା ଭିତରୁ କ'ଣ କରିବ ତୁମେ? ଏଇଥିରୁ ଗ୍ରସ୍ ନ୍ୟାସନାଲ୍ ପ୍ରଡ଼କ୍ଟରୁ ଡିପ୍ରେସିଏସନ୍ ତୁମେ ଯେତେବେଳେ ଫେଡ଼ିଦେବ, ତୁମର ମିଳିଯିବ କ'ଣ? ନେଟ୍ ନ୍ୟାସନାଲ୍ ପ୍ରଡ଼କ୍ଟ, ହେଲା। ଏଇଟା ଆମର ମିଳିଯିବ। In the context of basketball, which of the following statement is correct? ଏଇଥିରୁ ତୁମର ବାସ୍କେଟବଲ୍ ସହିତ କେଉଁଟା ସମ୍ପୃକ୍ତ ନା ଆମର ଏଇଟା ହେଲା 3 ନମ୍ବର ଆନ୍ସରଟା। Two teams of five players are required to start a game. ଦୁଇ ପଟେ ବାସ୍କେଟବଲ୍ ଖେଳିଲା ଟାଇମ୍ରେ, ବାସ୍କେଟବଲ୍ କେଉଁଟା ଦେଖିଥିବନି କି? ଉପରେ ଗୋଟେ ଥିବ, ଡେଇଁକି ସବୁ ବଲ୍ଟା ତା ଭିତରେ ଗଳଉଥିବେ, ସେଇଟା ବାସ୍କେଟବଲ୍, ହେଲା। ସେଇଟା ଖେଳିବା ପାଇଁ ହେଲେ ଦୁଇଟାକ ଟିମ୍ରେ କମ୍ ସେ କମ୍ ପାଞ୍ଚ ଜଣ ଲେଖାଏଁ ଥିବେ, ହେଲା। ଦୁଇଟାକ ଟିମ୍ରେ ପାଞ୍ଚ ଜଣ ଲେଖାଏଁ ହେଲେ ଗେମ୍ ଆରମ୍ଭ ହେବ, ଓକେ। ଆମେ ଗାଁରେ କ୍ରିକେଟ୍ ଖେଳିଲା ଟାଇମ୍ରେ ତୁମେ ସବୁ ଦେଖିଥିବ, ହେଲା, ଗୋଟେ ଗୋଟେ ଟିମ୍ରେ ଦୁଇ ଜଣ ତିନି ଜଣ ଲେଖାଏଁ ସବୁ ଖେଳିବାକୁ ଷ୍ଟାର୍ଟ କରନ୍ତି। କିନ୍ତୁ ଆକ୍ଚୁଆଲି ଇଣ୍ଟରନ୍ୟାସନାଲ୍ ଦେଖିବାକୁ ଗଲେ କେତେ? 11। ସେମିତି। ତ ଯେତେବେଳେ ଦେଖିବ ବାସ୍କେଟବଲ୍, ବାସ୍କେଟବଲ୍ରେ କ'ଣ ହୁଏ ନା ପାଞ୍ଚ ଜଣ କମ୍ ସେ କମ୍ ଦରକାର ହୁଏ, ହେଲା। ୱାର୍ଲଡ଼ ଫେମସ୍ ଡ୍ୟାନ୍ସର ଗୁଲାବ ସପେରା। ଗୁଲାବ ସପେରା ଇଏ କାହା ସହିତ, ମାନେ କେଉଁ ଡ୍ୟାନ୍ସ ଫର୍ମ ସହିତ ରିଲେଟେଡ଼ ତୁମେ ଦେଖିବ। ଇଏ ହେଉଛନ୍ତି ଆମର ଗୋଟେ ରାଜସ୍ଥାନର ଗୋଟେ ଡ୍ୟାନ୍ସ ଦେଖାଯାଏ, ସେଇଟା ହେଉଛି ଆମର କାଲବେଲିଆ, ହେଲା। କାଲବେଲିଆ ରାଜସ୍ଥାନର ଗୋଟେ ଡ୍ୟାନ୍ସ ସେଇଟା, ତା ସହିତ ସମ୍ପୃକ୍ତ ଗୁଲାବ ସପେରା, ହେଲା। Which of the following states uses the bamboo drip irrigation? Bamboo drip irrigation ଏଟା କେଉଁଠି ଦେଖାଯାଏ କି? ମେଘାଳୟରେ ଆମର ଦେଖାଯାଏ ବାଉଁଶରେ। ସେପଟେ ଅଧିକ ବାଉଁଶ ହୁଏ ତ, ହେଲା। ନର୍ଥ ଇଷ୍ଟ ସାଇଡ଼୍ରେ ତୁମେ ଦେଖିବ ପ୍ରବଳ ବାଉଁଶ ଗଛ, ହେଲା କି? ତ ସେମାନେ ଏଇଟାକୁ ୟୁଜ୍ କରନ୍ତି ପ୍ରୋସେସଟା, bamboo drip irrigation system use କରନ୍ତି ସେମାନେ। ମନେ ରଖିଦେଲେ ତ ମନେ ରହିଯିବ, ହେଲା, ମେଘାଳୟ। The National Commission for Women was set up as a statutory body in January dash. National Women for Commission, sorry, National Commission for Women, ମହିଳା କମିଶନ ଯେଉଁଟା ହେଲା, ସେଇଟା ଗୋଟେ ଷ୍ଟାଚ୍ୟୁଟୋରୀ ବଡି ଭାବରେ କେବେ ଆରମ୍ଭ ହେଇଥିଲା ନା 1992 ଜାନୁଆରୀରେ, ହେଲା, 1992 ଜାନୁଆରୀରେ। Workers who own and operate an enterprise to earn their livelihood are known as. ଯେଉଁମାନେ ଗୋଟେ ଗୋଟେ ଏଣ୍ଟରପ୍ରାଇଜ୍ କରନ୍ତି, ମାନେ ଯେଉଁ ତାଙ୍କ କରିବ ନିଜର, ହେଲା, ନିଜେ କିଛି ଗୋଟେ କରନ୍ତି, କାହା ଉପରେ ନିର୍ଭରଶୀଳ ନୁହଁ, କାହା ଅଣ୍ଡରରେ କାମ କରିବେନି, ଗଭର୍ଣ୍ଣମେଣ୍ଟ ଚାକିରି ବି କରିବେନି, ସେମାନଙ୍କୁ କ'ଣ କୁହାଯାଏ? ସେଲ୍ଫ ଏମ୍ପ୍ଲଏଡ଼୍, ହେଲା। ନିଜେ ସ୍ୱାଧୀନ ଭାବରେ ଯେତିକି ରୋଜଗାର କରନ୍ତି, କାହା ଉପରେ ସେତେ ନିର୍ଭରଶୀଳ ନୁହଁ, ନିଜେ ଗୋଟେ ଏଣ୍ଟରପ୍ରାଇଜ୍, ଯେମିତି ଫ୍ୟାକ୍ଟ୍ରି ନିଜେ କଲେ, କୌଣସି ଗୋଟେ ବିଜନେସ୍ ଷ୍ଟାର୍ଟ କଲେ, ତ ସେମାନଙ୍କୁ କ'ଣ କୁହାଯାଏ? ସେଲ୍ଫ ଏମ୍ପ୍ଲଏଡ଼୍ ବୋଲି କୁହାଯାଏ। ମୋ ମତରେ ଏଇଟା ହିଁ ବେଟର୍। ଲାଇଫ୍ ଯଦି ବଞ୍ଚିବାକୁ ଚାହୁଁଛ, ସେଲ୍ଫ ଏମ୍ପ୍ଲଏଡ଼୍ ରୁହ, ହେଲା। ଗଭର୍ଣ୍ଣମେଣ୍ଟ ଚାକିରି ହେରିକାରେ କେବଳ ମାନେ କ'ଣ କହନ୍ତି, ଯେଉଁ ସ୍ୱାଧୀନତା ସମ୍ପୂର୍ଣ୍ଣ ହରେଇଦେବ। ହଁ, ବେଟର୍ ସେଲ୍ଫ ଏମ୍ପ୍ଲଏଡ଼୍ ରୁହ, ଅଧିକରୁ ଅଧିକ ପଇସା କମେଇ ପାରିବ, ଫ୍ରିଡ଼ମ୍ ରହିବ ତୁମର, ଯେଉଁଟା ମେନ୍ ଜିନିଷ ସେଇଟା, ହେଲା। ଛାଡ଼, ତା ବିଷୟରେ ଆଉ କେବେ କଥା ହେବା, ଜାଣିଥା, ହେଲା, ସେଲ୍ଫ ଏମ୍ପ୍ଲଏଡ଼୍। ନେକ୍ସଟ ହେଉଛି ଆଗା ଖାଁ କପ୍। ଆଗା ଖାଁ କପ୍ଟା କାହା ସହିତ ରିଲେଟେଡ଼୍ ନା ଆମର ହକି ସହିତ, ଆଗା ଖାଁ କପ୍, ହେଲା। The upper house of a state legislature is known as. State legislature ଯେଉଁଟା ମାନେ କ'ଣ, ରାଜ୍ୟରେ ଯେମିତି ଆମର ରହୁଛି ବିଧାନସଭା ଆଉ ବିଧାନ ପରିଷଦ, ହେଲା, ତା ଭିତରୁ କେଉଁଟାକୁ ଆମର ଅପର ହାଉସ୍ ବୋଲି କୁହାଯାଏ ନା ବିଧାନ ପରିଷଦକୁ ଆମର ଅପର ହାଉସ୍ ବୋଲି କୁହାଯାଏ। ଆମ ଓଡ଼ିଶାରେ ବିଧାନସଭା ଖାଲି ଅଛି, ହେଲା, ୟୁନିକ୍ୟାମେରାଲ, ବାଇକ୍ୟାମେରାଲ ନୁହଁ, ଦୁଇ ସଦନୀୟ ଆମର ନୁହଁ ଲେଜିସ୍ଲେଚରଟା, ହେଲା। ଆମର ହେଉଛି ଏକ ସଦନୀୟ ବିଧାନସଭା କେବଳ ଅଛି।
ବିଧାନ ପରିଷଦର ହେଉଛି ଅପର ହାଉସ୍ ହେଲା। Dead Sea is bordered by which two countries? Dead Sea ତାକୁ ଇସ୍ରାଏଲ୍ ଆଉ ଜୋର୍ଡାନ ତାର ବାଉଣ୍ଡ୍ରିରେ ଅଛନ୍ତି, ଇସ୍ରାଏଲ୍ ଆଉ ଜୋର୍ଡାନ ହେଲା ଡେଡ୍ ସିର। What was the actual growth rate of seventh 5 year plan? Seventh 5 year ପ୍ଲାନ୍ରେ ଦେଖ, 5 ଇୟର୍ ପ୍ଲାନ୍ର ପଚାରିବ କେଉଁ ବର୍ଷ ଷ୍ଟାର୍ଟ ହେଇଥିଲା, କେଉଁ ମାନେ ତାର ସମୟ କାର୍ଯ୍ୟକାଳଟା ପଚାରେ, ତା ସହିତ ପଚାରେ ତାର ଲକ୍ଷ୍ୟ କ'ଣ ଥିଲା, ତା ସହିତ ତାର ମାନେ ଡେଭଲପ୍ କେତେ ପରସେଣ୍ଟ ରଖାଯାଇଥିଲା ହେଲା, ଏଇଟା ପଚାରେ। ଏ ତିନିଟା ଜିନିଷ ନିହାତି ଟିକେ ଦେଖିଦେବ। ମନେ ରହୁଛି ତ ରହୁଛି ଭଲ, ନ ମନେ ରହିଲେ ବି ଚଳିବ। ଖାଲି ଫାର୍ଷ୍ଟଟା ସିଓର ଦେଖିଦେବ କିନ୍ତୁ ହେଲା, ଫାର୍ଷ୍ଟଟା ନିହାତି ଦେଖିଦେବ। ଆଚ୍ଛା, ମନେ ପକେଇ କହିଲ, ଫାର୍ଷ୍ଟଟା ଆମର କ'ଣ କହୁଥିଲି କାଲି? କାଲି ତ ପଢ଼ୁଥିଲେ ପୂର୍ବ କ୍ଲାସ୍ରେ ହାରୋଡ଼ ଡୋମାର ମଡ଼େଲ୍ ବିଷୟରେ କହୁଥିଲେ, ଯେଉଁଟାକି ଫାର୍ଷ୍ଟ 5 ଇୟର୍ ପ୍ଲାନ୍ ତା ଉପରେ ଏକ୍ଜିକ୍ୟୁଟ୍ ହେଇଥିଲା। ସେକେଣ୍ଡ ଆମର ମହାଲାନୋବିସ୍ ପ୍ଲାନ୍, ମହାଲାନୋବିସ୍ ମଡ଼େଲରେ କାର୍ଯ୍ୟକାରୀ ହେଇଥିଲା ବୋଲି କହୁଥିଲେ ହେଲା, ଜାଣିଥା ଛାଡ଼। ତ ଆମେ କଥା ହେଉଥିଲେ ସପ୍ତମ 5 ଇୟର୍ ପ୍ଲାନ୍ଟା ଆମର 6% ରଖା ହେଇଥିଲା ଆକ୍ଚୁଆଲ୍ ଗ୍ରୋଥ୍ ହେଲା। India's James Mill, a Scottish economist and political philosopher, published a massive three volume work, A History of British India. ଏଇଟା ଗୋଟେ ବୁକ୍ଟେ ହେଲା, ଏ ବ୍ରିଟିଶ ଅଫ୍ ବ୍ରିଟିଶ ଇଣ୍ଡିଆ, ଯାହାର କି ତିନିଟା ଭଲ୍ୟୁମ୍ ମାନେ ତିନିଟା ବହି ପ୍ରକାଶ ପାଇଥିଲା ହେଲା। କିଏ ଲେଖିଥିଲେ ନା ଜେମ୍ସ ମିଲ୍। କେବେ ଲେଖିଥିଲେ ନା 1817ରେ, 1817ରେ ଏଇଟା ପ୍ରକାଶ କରିଥିଲେ ହେଲା, A History of British India, James Mill. Emperor Ashoka was son of? Ashok କାହାଙ୍କର ମାନେ ପୁତ୍ର ଥିଲେ? ସେ ହେଉଛନ୍ତି ଆମର ବିମ୍ବିସାର। ଅଶୋକ ଆମର ଥିଲେ ବିନ୍ଦୁସାରଙ୍କର ପୁଅ ହେଲା। ଅଶୋକ ଥିଲେ ବିନ୍ଦୁସାରଙ୍କର ପୁଅ ହେଲା। ହାମ୍ପି ଉତ୍ସବ କେଉଁଠି ହୁଏ ନା କର୍ଣ୍ଣାଟକରେ। ହାମ୍ପି କର୍ଣ୍ଣାଟକ, ହାମ୍ପି ଉତ୍ସବ କର୍ଣ୍ଣାଟକରେ ହୁଏ ହେଲା। Which of the following is known as fool's gold? Fool's gold, ବୋକାମାନଙ୍କର ସୁନା ବୋଲି କାହାକୁ କୁହାଯାଏ ନା FeS2କୁ। FeS2 ବା ତାକୁ ଲେଖିଥିବ ଆଇରନ୍ ପାଇରାଇଟ୍। ଆଇରନ୍ ପାଇରାଇଟ୍ ବା FeS2କୁ ଫୁଲ୍ସ ଗୋଲ୍ଡ ବୋଲି କୁହାଯାଏ ହେଲା। କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ଯେଉଁଟାକି 2019ରେ ଆସିଥିଲା, କେମ୍ ଇଣ୍ଟୁ ଫୋର୍ସ, ମାନେ କେବେଠୁ ଏଇଟା କାର୍ଯ୍ୟକାରୀ ହେବା ଆରମ୍ଭ ହେଇଥିଲା? 2019ରେ ଆସିଲା, କାର୍ଯ୍ୟକାରୀ ହେଲା ଆମର 2020ରେ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ହେଲା। କନଜ୍ୟୁମର ମାନେ କେଉଁମାନେ? ଯେଉଁମାନେ ତ ଦେଖୁଛ ସବୁ ଦୋକାନକୁ ଯାଉଛ, ଆଣୁଛ, ଆଣିଲା ପରେ ତୁମକୁ ବଟକରା ଠକିଦେଲା, ତୁମେ ଏଇଥିରେ ଲେଖା ହେଇଛି, ତା ପାଇଁ କ'ଣ ଦଣ୍ଡ ବିଧାନ ହେବ ହେଲା। କି ତୁମକୁ ଅଧିକ ଜିନିଷ ଦେବା ବଦଳରେ କମ୍ ଦେଲା, ଲେଖା ହେଇଛି ଅଧିକ, କମ୍ ଦେଲା, ତୁମଠୁ ଅଧିକ ପଇସା ନେଲା, MRP ଠୁ, ମାକ୍ସିମମ୍ ରିଟେଲ୍ ପ୍ରାଇସ୍ ଠୁ ଅଧିକ ନେଲା, ତାହେଲେ ତୁମେ ସେ ଜାଗାରେ ଏଇ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ଅଣ୍ଡରରେ ତୁମେ କେସ୍ କରିପାରିବ ହେଲା। Which of the following is chemical formula of washing soda? ହେଲା, ସଫା ଲୁଗା ସଫା ସୋଡ଼ା ଯେଉଁଟା କହୁଛ, ତାର କ'ଣ ନା Na2CO3 10H2 ହେଲା। Na2CO3 10H2 ହେଉଛି କାହାର? ଆମର ଲୁଗା ସଫା ସୋଡ଼ାର ହେଲା। ହେଲା ତ ଦେଖିବେ, ଲୁଗା ସଫା ସୋଡ଼ାର କ'ଣ ସଂକେତ ନା ତାର ଅଛି Na2CO3 10H2। 10H2 ନିହାତି ଲଗେଇକି ଲେଖିବ ହେଲା, ସ୍ଫଟିକରଣରେ ଏଇଟା ଲାଗେ। The dash allocates ranks and portfolios to the ministers in the state. ଷ୍ଟେଟ୍ରେ ଯେଉଁ ମନ୍ତ୍ରୀମାନେ ବଛା ହୁଅନ୍ତି, ତାଙ୍କୁ କେଉଁ ରାଙ୍କ ଦିଆଯିବ, କେଉଁ ବିଭାଗ ଦିଆଯିବ, ଏଇଟା କିଏ ଡିସାଇଡ଼୍ କରନ୍ତି? ଚିଫ୍ ମିନିଷ୍ଟର ଯିଏ, ମୁଖ୍ୟମନ୍ତ୍ରୀ, ସିଏ ଡିସାଇଡ଼୍ କରିବେ କାହାକୁ କ'ଣ ଦିଆଯିବ ହେଲା। ଆମର ନବୀନ ପଟ୍ଟନାୟକ ଡିସାଇଡ଼୍ କରନ୍ତି ହେଲା, ଆଗରୁ କରୁଥିଲେ ହେଲା, ଏବେ ତ ବିଜେପି ଅଛି ଆମର, ମୋହନ ଚରଣ ମାଝୀ ଅଛନ୍ତି ହେଲା। Guru Pankaj Charan Das is a famous proponent of which classical dance? କେଉଁ କ୍ଲାସିକାଲ ଡ୍ୟାନ୍ସରେ ଗୁରୁ ପଙ୍କଜ ଚରଣ ଦାସ? ସେ ଓଡ଼ିଶୀ ସହିତ ସମ୍ପୃକ୍ତ ଆମର। କେଳୁଚରଣ ଦାସ, ସଂଯୁକ୍ତା ପାଣିଗ୍ରାହୀ, ଇଏ ପଙ୍କଜ ଚରଣ ଦାସ, ଇଏ ସବୁ ଆମର ଓଡ଼ିଶୀ ସହିତ ସମ୍ପୃକ୍ତ ହେଲା। The objective of the first 5 year plan. First 5 year plan ବିଷୟରେ କହୁଥିଲି କେତେ? 1951 1956 ହେଲା। Harrod Domar model, develop of agriculture, develop agriculture ଥିଲା ଆର ଲକ୍ଷ୍ୟ ହେଲା ଫାର୍ଷ୍ଟ 5 ଇୟର୍ ପ୍ଲାନ୍ର। କାହିଁକିନା ସେଇ ଟାଇମ୍ରେ ଯେତେବେଳେ ସ୍ୱାଧୀନ ହେଇଥିଲା ଇଣ୍ଡିଆ ନୁହଁ କି, ସେତେବେଳକୁ 75% ଲୋକ ନିର୍ଭର କରୁଥିଲେ କୃଷି ଉପରେ। କୃଷି ଉପରେ ନିର୍ଭର କରୁଥିଲେ 75%, ଏତେ ଅଧିକ। ତେଣୁ ସେଇଥିପାଇଁ ଫାର୍ଷ୍ଟ 5 ଇୟର୍ ପ୍ଲାନ୍ରେ ଲେଖା ମାନେ ଯୋଜନା କରାଯାଇଥିଲା ଯେ ଅଧିକ ଆମେ ଫୋକସ୍ କରିବା କୃଷି ଉପରେ, ଯେହେତୁ ଏତେ ଲୋକ ତା ଉପରେ ନିର୍ଭରଶୀଳ ହେଲା। Which water body surrounds India in the west? ଇଏ ହେଲା ଇଣ୍ଡିଆ, ଇଣ୍ଡିଆର ୱେଷ୍ଟ ମାନେ ଏଇପଟକୁ କିଏ ଅଛି? ଆରବ ସାଗର ହେଲା, ଆରବିଆନ୍ ସି, ଆରବ ସାଗର ଅଛି। Which of the following is correct regarding personal disposable income? Personal disposable ଇନକମ୍ଟା ଆମର ରହୁଛି personal income minus personal tax payment minus non tax payment ହେଲା। ପର୍ସନାଲ୍ ଇନକମ୍, ତୁମେ ଯେତିକି ରୋଜଗାର କଲ ମାସକୁ କି ଯେତିକି ତୁମେ ରୋଜଗାର କଲ ଟୋଟାଲ୍ ମନେକର, ତା ଦେହରୁ ଟ୍ୟାକ୍ସ ଯେତିକି ଦେଲ ମାଇନସ୍ ନନ୍ ଟ୍ୟାକ୍ସ ପେମେଣ୍ଟ ଯେତିକି ଦେଲ, ତାପରେ ତୁମର ରହିଯିବ personal disposable income. Personal disposable income ମାନେ କ'ଣ କହିଲ? ତୁମେ କେତିକି ଖର୍ଚ୍ଚ କରିବାକୁ ଯୋଗ୍ୟ।
କେତିକି ଖର୍ଚ୍ଚ କରିବାକୁ ଯୋଗ୍ୟ ମାନେ ତୁମେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଇଦେଲ, ତାପରେ ଗଭର୍ଣ୍ଣମେଣ୍ଟର ଯେଉଁ ବିଲ୍ ଆସିଲା, ବିଭିନ୍ନ ପ୍ରକାର ବିଲ୍, ସେସବୁ ଦେଲ। ଦେଲା ପରେ ପରେ ବାକି ଯାହା ବଳିଲା ସେଇଟା ତୁମେ ଖର୍ଚ୍ଚ କରିପାରିବ। ତା ଅର୍ଥ ହେଉଛି ସେଇଆ ହେଲା। ତେଣୁ ପର୍ସନାଲ୍ ଇନକମ୍ରୁ ପର୍ସନାଲ୍ ଟ୍ୟାକ୍ସ ପେମେଣ୍ଟ ଗଲା, ନନ୍ ଟ୍ୟାକ୍ସ ପେମେଣ୍ଟ ଗଲା, ବିଲ୍ ହେଇକା ଗୁଡ଼ାକ ନନ୍ ଟ୍ୟାକ୍ସ ପେମେଣ୍ଟ ଯାଏ, ତାକୁ କାଟିଦେଲା ପରେ ବାକି ଯାହା ବଳିବ ତୁମର କ'ଣ ହେଇଯିବ? ପର୍ସନାଲ୍ ଡିସ୍ପୋଜେବଲ୍ ଇନକମ୍, ଖର୍ଚ୍ଚ କରିବା ତୁମ କାପାସିଟି ହେଲା। Which among the following elements has the least atomic radius? Least atomic radius ଆମର ଅକ୍ସିଜେନ୍ର ଆସିବ। ଅକ୍ସିଜେନ୍ଟା ସବୁଠୁ ଡାହାଣକୁ ରହୁଛି। ତୁମେ ଦେଖିବ ପର୍ଯ୍ୟାୟ ସାରଣୀରେ, ଆଙ୍କ ଭିତରୁ ସେଇ ଲାଇନ୍ରେ ସବୁଠୁ ଡାହାଣକୁ ଅଛି କିଏ? ଅକ୍ସିଜେନ୍। ଯେତେ ଡାହାଣକୁ ଯିବ ସେତେ କ'ଣ ହେବ? ଚାର୍ଜ ଅଧିକ ହେବ। ଚାର୍ଜ ଅଧିକ ହେଲେ କ'ଣ ହେବ? ଏ ଯେଉଁ ଭିତର ନ୍ୟୁକ୍ଲିୟସଟା ବାହାର ଜିନିଷଟାକୁ ଭିଡ଼ିକି ରଖିବ, ଭିତରକୁ ଭିଡ଼ିବ। ଭିଡ଼ିଲା ମାନେ ଛୋଟିଆ ହେଇଯିବ ହେଲା। ତେଣୁ ଅକ୍ସିଜେନ୍ର ସବୁଠୁ ଛୋଟ ଆଟମିକ୍ ରେଡ଼ିୟସ୍ ତାର। ଆଟମିକ୍ ରେଡ଼ିୟସ୍ ମାନେ କ'ଣ କହିଲ? ମାନେ ବାହାର ରେଡ଼ିୟସ୍ ଆଉ ଭିତର ନ୍ୟୁକ୍ଲିୟସ୍, ତା ଭିତରେ ଡିଷ୍ଟାନ୍ସ, ସେଟାକୁ ଆଟମିକ୍ ରେଡ଼ିୟସ୍ କୁହାଯାଏ। ତେଣୁ ଯଦି ବାହାରଟାକୁ ସେ ଭିଡ଼ିବ ଭିତରକୁ, ଯେତେ ଅଧିକ ଚାର୍ଜ ହେବ, ଅଧିକ ଭିଡ଼ିଲେ ଅଧିକ ପାଖାପାଖି ହେଇଯିବେ, ତେଣୁ ଛୋଟ ହେଇଯିବ ଏଟା ହେଲା। Which part of the Constitution India contains within the powers and functions of the Union Public Service Commission? Union Public Service Commission ବିଷୟରେ ଆମର କିଏ କହୁଛି? XIV, 14ତମ ହେଲା। 14ତମ ପାର୍ଟରେ ଲେଖା ହେଇଛି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ବିଷୟରେ। ଟୋଟାଲ୍ କେତେଟା ପାର୍ଟ ଅଛି? ଯେତେବେଳେ ଷ୍ଟାର୍ଟ ହେଇଥିଲା ଆମ କନଷ୍ଟିଟ୍ୟୁସନ୍, ସେତେବେଳେ 22ଟା ପାର୍ଟ ଥିଲା। 22ଟା ପାର୍ଟ ଥିଲା ଆମ ସମ୍ବିଧାନରେ ହେଲା, 22 ଭାଗ। ବର୍ତ୍ତମାନ 25 ଭାଗ ଅଛି, 25ଟା ପାର୍ଟ ହେଲା, ମନେ ରଖିଥା। The person or entity writing the check is known as the payer or drawer ବୋଲି ତାକୁ କୁହାଯାଏ ହେଲା। ଯିଏ ମାନେ ଚେକ୍ଟା ଲେଖେ ତାକୁ ଡ୍ରଅର୍ କୁହାଯାଏ, ସେ ଡ୍ର କଲା ପଇସା। ଯାହାକୁ ସେ ଦେଲା ଚେକ୍ଟା ଯାହା ନାଁରେ, ତାକୁ ପେଇ ବୋଲି କୁହାଯାଏ। ପେଇ, ଯାହାକୁ ତୁମେ ଚେକ୍ଟା ଦେଲ ହେଲା। ତୁମକୁ କ'ଣ କୁହାଯିବ? ତୁମେ ଯେହେତୁ ଚେକ୍ଟା ଲେଖିଲ, ପଇସା ଡ୍ର କଲ, ତୁମେ ଡ୍ରଅର୍ କୁହାଗଲା, ଡ୍ରଅର୍ ବା ପେୟର୍ ହେଲା। ତୁମେ ଦେଲ ନା, ପେୟର୍ ବା ଡ୍ରଅର୍ ବୋଲି କୁହାଗଲା, ଉଠେଇଲ ବୋଲି drawer. Which of the following dance is not associated with Jharkhand? Jharkhand ସହିତ ତୁମର ମର୍ଦାନା ଝୁମର ବି ଆସୋସିଏଟେଡ଼ ରହୁଛି, ଫଗୁଣ, ଏଇଠି ଯେଉଁ ଫାଗୁନଟା ଏଇଟା ବି ରହୁଛି ହେଲା, ଫଗୁଣଟା ରହୁଛି, ଅଗ୍ନି ବି ରହୁଛି ହେଲା। ଏଇ ତିନିଟା ରହୁଛି ଝାଡ଼ଖଣ୍ଡ ସହିତ। କିନ୍ତୁ ଯେଉଁ ଲାବଣୀଟା ଆମର ହେଉଛି, ଲାବଣୀଟା ଏଇଟା ହେଉଛି ଲାବଣୀ ମହାରାଷ୍ଟ୍ର ସହିତ ହେଲା। ଲାବଣୀ ସହିତ ମହାରାଷ୍ଟ୍ର ଆମର ରହୁଛି ସମ୍ପୃକ୍ତ। ଆଇଡେଣ୍ଟିଫାଏ ଡ୍ୱାର୍ଫ ପ୍ଲାନେଟ୍, ଏଣୁ କହୁଥିଲି ବାମନ ଗ୍ରହ କିଏ ଆମର ନା ପ୍ଲୁଟୋ, ତାକୁ ଆଉ ଗ୍ରହ ଭାବରେ କାଉଣ୍ଟ କରାହେବନି। Dash is the chemical formula of ethanoic acid. Ethanoic, methane, ethane, ସେକେଣ୍ଡଟା ମାନେ ଦୁଇଟା କାର୍ବନ ରହିବ। ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍ ଏମିତି, ହଁ କି ନାହିଁ? ଇଥେନ୍ ହେଉଛି ସେକେଣ୍ଡଟା, ମିଥେନ୍, ଇଥେନ୍ ସେକେଣ୍ଡଟା ମାନେ ଦୁଇଟା କାର୍ବନ, ଦୁଇଟା କାର୍ବନ ସହିତ ଓଇକ୍ ଏସିଡ଼୍ ଲାଗିଛି, ତେଣୁ CH3COOH ଏଇଟା ଇଥାନୋଇକ୍ ଏସିଡ଼୍ରେ ହେଲା। Sher Khan defeated Humayun at Chausa in dash. ଚୌସାରେ ଯୁଦ୍ଧ ହେଇଥିଲା ଶେର ଖାନ ହୁମାୟୁନଙ୍କ ଭିତରେ, କେବେ ହେଇଥିଲା ନା 1539ରେ। 1539ରେ ଚୌସାଠାରେ ଯୁଦ୍ଧ ହେଇଥିଲା ହୁମାୟୁନ ଆଉ ଶେରଶାହଙ୍କ ଭିତରେ ହେଲା। Dash fundamental duties are listed in article dash ହେଲା। କେତେଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି ଏଇନୁ କହୁଥିଲି 11ଟା। କେଉଁ ଆର୍ଟିକିଲରେ ଅଛି? 51A, 51A, ଯେଉଁଥିରେ ଦେଖ କେଉଁ ଅପସନ୍ ଅଛି, ଫାର୍ଷ୍ଟଟାରେ ଅଛି 11 ଆଉ 51A ହେଲା। ତେଣୁ 11, 51A, 11ଟା ରହୁଛି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି। 51Aରେ ଅଛି, ଆର୍ଟିକିଲ୍ 51Aରେ ଏ ବିଷୟରେ ଲେଖା ହେଇଛି ହେଲା। What is the term used for people who regularly move in and out of poverty line? ଦରିଦ୍ର ସୀମାରେଖା ତଳକୁ ଯାଆନ୍ତି, ଉପରକୁ ଯାଆନ୍ତି ହେଲା। ଏଇଟା କେଉଁଠି ଗୋଟେ କେଉଁ ଫିଲ୍ମ ଥିଲା ଇରଫାନ ଖାନର ହେଲା, ସେଥିରେ ଗୋଟେ ଡାଇଲଗ୍ ଅଛି। ସେ ଦୀପକ ବୋଲି ଗୋଟେ ସେଥିରେ ଅଛି, ଦୀପକ ବୋଲି ଜଣେ ଅଛନ୍ତି ଆକ୍ଟର, ସେ କହିବେ ଏମିତି ନୁହଁ ଯେ ଆମେ ଦରିଦ୍ର ହେଇଗଲୁ, ପୁଣି ଧନୀ ହେଇଗଲୁ, ପୁଣି ଦରିଦ୍ର ହେଇଗଲୁ, ପୁଣି ଧନୀ ହେଇଗଲୁ। ନାଇଁ ନାଇଁ, ଆମେ ଖାନଦାନୀ ଗରିବ, ଖାନଦାନୀ ଗରିବ ଆମେ, ଏମିତି ସେ ଡାଇଲଗ୍ ମାରୁଥିବେ ହିନ୍ଦୀରେ ହେଲା। ତ ଦେଖିତା ହେଲା। ତାହେଲେ ସେମାନଙ୍କୁ କୁହାଯାଏ ଚର୍ଣ୍ଣିଂ ପୁଅର୍ ହେଲା, ଚର୍ଣ୍ଣିଂ ପୁଅର୍ କୁହାଯାଏ। ସେମାନେ ପଭର୍ଟି ଲାଇନ୍ର ତଳକୁ ଆସନ୍ତି, ଉପରକୁ ଯାଆନ୍ତି, ତଳକୁ ଆସନ୍ତି, ଉପରକୁ ଯାଆନ୍ତି ହେଲା। ଚର୍ଣ୍ଣିଂ ପୁଅର୍ ବୋଲି ସେମାନଙ୍କୁ କୁହାଯାଏ। The term LBW, leg before wicket ହେଲା, ଏଇଟା କେଉଁଥିରେ ଅଛି? କ୍ରିକେଟରେ, ଆମର କ୍ରିକେଟରେ ଅଛି। ତା ଫୁଲ୍ ଫର୍ମ କ'ଣ? ଲେଗ୍ ବିଫୋର୍ ୱିକେଟ୍, କ୍ରିକେଟରେ ଦେଖାଯାଏ LBW out ହେଲା cricket. Which article of the Indian Constitution provides for right to education? Right to education ଆମର କେଉଁଥିରେ ଅଛି? 21A। 21Aରେ ରାଇଟ୍ ଟୁ ଏଜୁକେସନ୍, ଶିକ୍ଷାର ଅଧିକାର ଅଛି ହେଲା। What is the minimum age required to be appointed as the governor of state? କେବଳ ଗଭର୍ଣ୍ଣର ଅଫ୍ ଷ୍ଟେଟ୍ ନୁହଁ, ପ୍ରେସିଡେଣ୍ଟ ଯିଏ ହେବେ, ଆମ ରାଷ୍ଟ୍ରପତି, ତାଙ୍କର ମଧ୍ୟ ଏତିକି ରହୁଛି, ହେଲା, 35 ବର୍ଷ। ମାନେ ଜଣେ ରାଜ୍ୟପାଳ ହେଉ ବା ରାଷ୍ଟ୍ରପତି ହେଉ, ଦୁଇଟାକର ସେ 35 ବର୍ଷ। ତୁମେ ହେବା ପାଇଁ ହେଲେ 35 ବର୍ଷ ହେଇଥିବା ଦରକାର, ହେଲା। ଭୋଟ ଦେବା ପାଇଁ ହେଲେ ତୁମେ 18 ବର୍ଷରେ ଭୋଟ ଦେଇପାରିବ, କିନ୍ତୁ ତୁମେ ଯଦି ଗୋଟେ ରାଜ୍ୟପାଳ ହେବ କିମ୍ବା ରାଷ୍ଟ୍ରପତି ହେବ, ତୁମକୁ କ'ଣ ହେବାକୁ ପଡ଼ିବ? 35 ବର୍ଷ ହେବାକୁ ପଡ଼ିବ, ହେଲା। ତାପରେ ଦେଖ, Ganesh Chaturthi begins on the fourth day of which of the following months of the Hindu calendar? Hindu କ୍ୟାଲେଣ୍ଡରରେ ଆମେ ଗଣେଶ ଚତୁର୍ଥୀ କେଉଁ ମାସରେ ପଡ଼େ? କେଉଁ ମାସରେ? ଭଦ୍ରପାଦ, ହେଲା। ଭଦ୍ରପାଦ ଯେଉଁଟା ଆମେ ଭାଦ୍ରବ ବୋଲି କହୁଛେ ଓଡ଼ିଆରେ। ଆଚ୍ଛା, ମୋତେ କହିଲେ, ରଥଯାତ୍ରା କେବେ ହୁଏ ଆମର ଓଡ଼ିଶାରେ? ହଁ, କମେଣ୍ଟ କର। ମୁଁ ଜାଣି ତମେ ପକ୍କା ଓଡ଼ିଆ ପିଲା ବୋଲି, ହେଲା। କେଉଁ ଓଡ଼ିଆ ମାସରେ ଆମର ରଥଯାତ୍ରା ହୁଏ? Which dynasty ruled over Delhi during 1290ରୁ 1320? 1290ରୁ 1320 ଭିତରେ କେଉଁ ଡିନାଷ୍ଟି ଦିଲ୍ଲୀରେ ଶାସନ କରୁଥିଲା ନା ଖିଲଜି ଡିନାଷ୍ଟି, ହେଲା। ଏ ଯେଉଁ ଖିଲଜି, ଆଲାଉଦ୍ଦିନ ଖିଲଜି ଫିଲ୍ମଟା କିଏ ଦେଖିଥିବ, ପଦ୍ମାବତ ମେ ବି, ହେଲା, ଦେଖି ଆଲାଉଦ୍ଦିନ ଖିଲଜି କ୍ୟାରେକ୍ଟର। ତ ଖିଲଜି ଭାଷା ଶାସନ କରୁଥିଲା କେତେରୁ? 1290ରୁ 1320 ଭିତରେ। ତାର ପ୍ରତିଷ୍ଠାତା କିଏ ଥିଲେ ଖିଲଜି ବଂଶର? ସେ ହେଉଛି ଜଲାଲୁଦ୍ଦିନ ଖିଲଜି, ହେଲା, ଜଲାଲୁଦ୍ଦିନ ଖିଲଜି। Koli is the form dance of which of the following Indian states? Kohli କହୁନି, କୋଲି। କୋଲି ଗୋଟେ ଡ୍ୟାନ୍ସ ଗୋଟେ, ହେଲା। ଏଇଟା କେଉଁଠି ଆମର ଦେଖିବାକୁ ମିଳେ ନା କୋଲି ଡ୍ୟାନ୍ସଟା ତୁମେ ଦେଖିବାକୁ ପାଇବ ମହାରାଷ୍ଟ୍ରରେ, ହେଲା। କୋଲି ଡ୍ୟାନ୍ସ ମହାରାଷ୍ଟ୍ରରେ ଦେଖିବାକୁ ମିଳେ, ହଁ। କୋଳି dance Maharashtra. Father of green revolution କାହାକୁ କୁହାଯାଏ? ୱାର୍ଲଡ କଥା କହିଛି ରେ। ୱାର୍ଲଡ କହିଲେ ନର୍ମାନ ବୋରଲଗ। ୱାର୍ଲଡ କହିଲେ ନର୍ମାନ ବୋରଲଗ। ଯଦି ଇଣ୍ଡିଆ କହିବ, ଇଣ୍ଡିଆ କହିଲେ ହେଉଛି ଏମ୍ ଏସ୍ ସ୍ୱାମୀନାଥନ, ହେଲା। ଏମ୍ ସ୍ୱାମୀନାଥନ ତାଙ୍କ ନାଁ ଇଣ୍ଡିଆ କହିଲେ। ୱାର୍ଲଡ କହିଲେ ନର୍ମାନ ବୋରଲଗ, ହେଲା। Which among the following is an S shaped ocean? S ଭଳିଆ ଦେଖାଯାଉଥିବ, ହେଲା। କେଉଁ ଓସେନ୍ଟା ଏସ୍ ସେପ୍ର? ସେଟା ହେଉଛି ଆଟଲାଣ୍ଟିକ୍ ଓସେନ୍। ଆଟଲାଣ୍ଟିକ୍ ଓସେନ୍ର ସେପ୍ଟା ହେଉଛି ଏସ୍ ଭଳିଆ, ହେଲା। How many players on each side are allowed on the field at a time in the game of volleyball? ଭଲିବଲରେ ଗୋଟେ ଟିମ୍ରେ କେତେ ଜଣ ଥାଆନ୍ତି? ଭଲିବଲ୍ ତୁମେ ଖେଳୁଛ ଗାଁରେ ସବୁ, ନେଟ୍ ବାନ୍ଧିକି ନେଟ୍ ଉପରେ ଏପଟୁ ଜଣେ ମାରୁଛି, ସେପଟୁ ମାରା ହେଉଛି, ଭଲିବଲ୍ ତାକୁ କହନ୍ତି, ହେଲା। ଦୁଇ ପଟେ ପ୍ଲେୟର୍ ଛିଡ଼ା ହେଇଥିବେ, ଏପଟୁ ହାତରେ ବାଡ଼େଇକି ଉପରକୁ ପହଞ୍ଚୁଥିବେ, ସେପଟୁ ହାତରେ ବାଡ଼େଇକି ଏପଟେ ପକାଉଥିବେ, ହେଲା। ଭଲିବଲରେ ଗୋଟେ ଟିମ୍ରେ ଥିବେ 6 ଜଣ କମ୍ ସେ କମ୍, ହେଲା, 6 ଜଣ ଥିବେ। ତାପରେ who introduced the concept of poverty line in pre independent India? Poverty ଲାଇନ୍ର କନସେପ୍ଟ କିଏ ଦେଇଥିଲେ? ଏଇନୁ କଥା ହେଉଥିଲେ ଆମେ, ଦାଦା ଭାଇ ନାରୋଜୀ ଦେଇଥିଲେ ପଭର୍ଟି ଲାଇନ୍ ବିଷୟରେ, ହେଲା। ହଁ, ଆମର ମନେ ପଡ଼ିଲା ଏବେ, ଡ୍ରେନେଜ୍ ଅଫ୍ ୱେଲ୍ଥ, ହେଲା। ଡ୍ରେନେଜ୍ ଅଫ୍ ୱେଲ୍ଥ ଏଇ ଯେଉଁ ଥିଓରିଟା ଦେଇଛନ୍ତି କି ଏଇ ଦାଦା ଭାଇ ନାରୋଜୀ, ହେଲା। ଡ୍ରେନେଜ୍ ଅଫ୍ ୱେଲ୍ଥ, ସମ୍ପତ୍ତିର କ'ଣ ବାହାରକୁ ଯିବା ବୋଲି ତୁମେ ବୁଝିପାରିବ, ହେଲା। ଇଣ୍ଡିଆରୁ ବହୁତ ଯାଉଥିଲା ତ ବାହାରକୁ, ସମ୍ପତ୍ତିର ନିଷ୍କାସନ ନାଗ, ହେଲା। ଏମିତି ଇଣ୍ଡିଆର ବହୁତ ସମ୍ପତ୍ତି ଇଂଲଣ୍ଡକୁ ପଳେଇଛି ଇଂରେଜ ଶାସନ ସମୟରେ, ହେଲା। ସବୁ ପଇସା ନେଇ ନେଇ ସବୁ ଦେଶରୁ ସେମାନେ ଆଜି ଧନୀ, ହେଲା। ତ national income accounting is a book keeping system to measure the level of the country's dash activity in a given time period. Obviously income କଥା କହୁଛି ମାନେ କେଉଁଟା କାହା ସହିତ ସମ୍ପୃକ୍ତ? ଇକୋନୋମି ସହିତ। ଆଉ ମେଡ଼ିକାଲ ସହିତ ସମ୍ପୃକ୍ତ କି? ହେଲା। ନ୍ୟାସନାଲ୍ ଇନକମ୍ଟା ତୁମେ ଏତିକି ସିମ୍ପଲି ବୁଝ, ହେଲା। ତାକୁ ନ୍ୟାସନାଲ୍ ଇନକମ୍ଟା ମାନେ କଳନା କରିବାଟା, ଏଇଟା ତା'ର ଗୋଟେ ଦେଶର କେଉଁ ଆକ୍ଟିଭିଟିକୁ କାଉଣ୍ଟ କରିବା ସହିତ ଜଣାଯାଏ ନା ଇକୋନୋମିକ୍ ଆକ୍ଟିଭିଟି। ଓବିୟସଲି ଅର୍ଥନୀତି ସହିତ ସମ୍ପୃକ୍ତ ଇନକମ୍ କଥା ହେଉଛ ମାନେ। What is the last step in the process of manufacturing steel? Steel ମାନୁଫ୍ୟାକ୍ଚରିଂରେ last step, ଶେଷକୁ କ'ଣ କରାଯାଏ ନା ସେପିଂ ଅଫ୍ ଷ୍ଟିଲ୍, ହେଲା। କେଉଁ ସେପ୍ ଦିଆଯିବ ଷ୍ଟିଲ୍ଟାକୁ, ଏଇଟା ଷ୍ଟିଲ୍ ପ୍ରୋସେସିଂରେ ଲାଷ୍ଟ ଷ୍ଟେପ୍। ତାପରେଟା ତୁମ ପାଖକୁ ଟ୍ରାନ୍ସଫର୍ ହେଇକି ଆସେ ହେରି ଷ୍ଟିଲ୍ଟା, ହେଲା। ତୁମେ ଚେଷ୍ଟା କରୁଛ ପାଇପ୍ ଆକାରରେ ଦେଖ, ସେଠି ସେମାନେ କ'ଣ କରୁଛନ୍ତି, ତାକୁ ସେପ୍ ଦିଅନ୍ତି। ଷ୍ଟିଲ୍ ହେଲା ପରେ ପରେ ତାକୁ ସେମାନେ ସେପ୍ ଦିଅନ୍ତି, କେଉଁଟା ପାଇପ୍ ଆକାରର ହେବ, କେଉଁଟା ବଙ୍କା ହେବ, କେଉଁଟା ଟେଢ଼ା ହେବ, ଏଇ ଟାଇପ୍ର ସବୁ ଜିନିଷ, ମାନେ କେଉଁ ସେପ୍ରେ ଆସିବ ବେସିକାଲି ଷ୍ଟିଲ୍ଟା, ଏଇଟା ତୁମର ଏଇ ମାଧ୍ୟମରେ ଦିଆଯାଏ, ହେଲା। ଷ୍ଟିଲ୍ରେ ବହୁତ ଜିନିଷ ହେଉଛି, ଷ୍ଟିଲ୍ରେ ବହୁତ ଜିନିଷ ହେଉଛି, ହେଲା। ତେଣୁ ଏଇଟା ସେଇଠି ଡିସାଇଡ଼୍ କରାଯିବ ଲାଷ୍ଟ ଷ୍ଟେପ୍ରେ, ସେପିଂ ଅଫ୍ ଷ୍ଟିଲ୍ ବୋଲି ତାକୁ କୁହାଯାଏ। ଜାଲିକାଟୁ କେଉଁଠି ଆମର ଏଇଟା କେଉଁ କଣ୍ଟ୍ରି ପଚାରିଛି? ଓଭିୟସଲି ଇଣ୍ଡିଆ, ହେଲା। ଇଣ୍ଡିଆରେ ଆମର ଜାଲିକାଟୁ ଦେଖାଯାଏ, ହେଲା। ସରି, ଚାର୍ଜ ହେଲା। ତ ଜାଲିକାଟୁଟା ଆମର ଇଣ୍ଡିଆ ସହିତ ସମ୍ପୃକ୍ତ, ହେଲା। ତ ପଚାରିବ ଇଣ୍ଡିଆର କେଉଁ ରାଜ୍ୟରେ ଏଇଟା ଷ୍ଟାର୍ଟ ହେଇଥିଲା ନା ତାମିଲନାଡ଼ୁ, ହେଲା। ତାମିଲନାଡ଼ୁରେ ଜାଲିକାଟୁ ଦେଖାଯାଏ। ଜାଲିକାଟୁ ମାନେ କଣ? ଷଣ୍ଢ ଉପରେ ଦେଖିବ ସବୁ ଓହଳିକି, ହେଲା। ଷଣ୍ଢକୁ କାବୁ କରନ୍ତି, ଷଣ୍ଢର ସେ ଯେଉଁ କୁଜ ଉପରେ ଓହଳିକି, ତ ଜାଲିକାଟୁ ବୋଲି କୁହାଯାଏ, ହେଲା। ଷଣ୍ଢକୁ କାବୁ କରିବା ତାମିଲନାଡ଼ୁରେ ଦେଖାଯାଏ, ହଁ, ତାମିଲନାଡ଼ୁରେ ଏଇଟା ହୁଏ। The Green Revolution in India was initiated in the 1960s by introducing high yielding variety of dash.
ଗ୍ରୀନ୍ ରିଭଲ୍ୟୁସନ୍ ଯେଉଁଟାକି ଇଣ୍ଡିଆରେ ଇନିସିଏଟ୍ ହେଇଥିଲା 1960 ବେଳକୁ, ଏଇଟା କାହା ସହିତ ସମ୍ପୃକ୍ତ? ନା ରାଇସ୍ ଆଉ ହ୍ୱିଟ୍ ସହିତ, ଧାନ ଆଉ ଗହମ, ଧାନ ଆଉ ଗହମ ସହିତ ସମ୍ପୃକ୍ତ। ହଁ, ଧାନ ଆଉ ଗହମର ମାନେ ହାଇ ୟିଲ୍ଡିଂ ଭେରାଇଟି ସେଥିରେ ୟୁଜ୍ କରାଯାଇଥିଲା, ଅଧିକ ଅମଳକ୍ଷମ ବିହନ ୟୁଜ୍ କରାଯାଇଥିଲା 1960 ବେଳକୁ ହେଲା। 1960 ଦଶକର ମିଡ଼୍ ବେଳକୁ ଆରମ୍ଭ ହେଲା, 1970 ଦଶକର ମିଡ଼୍ରେ ଏଇଟା ଖତମ ହେଇଥିଲା। Which of the following has the atomic number 12? Hydrogen, helium, lithium, beryllium, boron, carbon, ଏଇ ଟାଇପ୍ର ମନେ ଅଛି ସମସ୍ତଙ୍କର, ହେଲା, ପଢ଼ିଥିଲ ସ୍କୁଲ ବେଳେ। ତ 12 ନମ୍ବର କିଏ ନା ମ୍ୟାଗ୍ନେସିୟମ୍। ହେଲା, 12 ନମ୍ବର ହେଉଛି ଆମର ମ୍ୟାଗ୍ନେସିୟମ୍। ଆର୍ଟିକଲ 25ରୁ 28 ହେଲା, ଆର୍ଟିକଲ 25ରୁ 28, ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଆର୍ଟିକଲ 25ରୁ 28, ଏଇ ଭିତରୁ କେଉଁଟା ଅଛି ସେଥିରେ? ଏଇ ଭିତରୁ କେଉଁଟା ଆର୍ଟିକଲ 25ରୁ 28ରେ ଅଛି? ହେଲା, ମୋତେ ଏଇଟା ତୁମ ପାଇଁ ଗୋଟେ ହୋମୱାର୍କ ରହିଲା। ହେଲା, ଆର୍ଟିକଲ 25ରୁ 28 କମେଣ୍ଟ ବକ୍ସରେ ଦେବ। ହେଲା, ତାପରେ ଆମେ କଥା ହେବା ନେକ୍ସଟ କ୍ଲାସ୍ରେ, ବିଷୟରେ ଆମେ ଡିସ୍କସନ୍ କରିବା। ଯୋଉଟା ତୁମ ପାଇଁ ହୋମୱାର୍କ ରହିଲା, ଗୋଟେ କହିଲେ ରଥଯାତ୍ରା ଓଡ଼ିଆ କେଉଁ ମାସରେ ହୁଏ, ଆଉ ଗୋଟେ ରହିଲା ଏଇଟା 25ରୁ 28 ଆର୍ଟିକଲ କେଉଁ ବିଷୟରେ କୁହାଯାଏ ସେଠି। ହେଲା, ଠିକ୍ ଅଛି, ଆଜି ପାଇଁ ଏତିକି। 100ଟା କୋଶ୍ଚିନ୍ ଅଲରେଡ଼ି ହେଇଗଲା, ବାକି ଆମେ ନେକ୍ସଟ କ୍ଲାସ୍ରେ କଥା ହେବା। ଆଉ 100ଟା କୋଶ୍ଚିନ୍ ନେଇକି ବହୁତ ଜଲ୍ଦି ଆସିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଆପଣମାନଙ୍କୁ କ୍ଲାସ୍ର ଅପଡ଼େଟ୍ ମିଳିଯିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନଙ୍କ ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍, ମନ ଦେଇ ପରିଶ୍ରମ କରନ୍ତୁ। ଯଦି ଆପଣମାନଙ୍କର କିଛି ସଜେସନ୍ ରହୁଛି କ୍ଲାସ୍କୁ ନେଇକି, କ୍ଲାସ୍ ରିଲେଟେଡ଼୍, ତାହେଲେ ଆପଣମାନେ ତଳେ କମେଣ୍ଟ ବକ୍ସରେ କହିପାରିବେ। ରହୁଛି, ନମସ୍କାର।